ଘରୁ ଲୁଟ୍ ଘଟଣା, 50 ଲକ୍ଷ ଚୋରି, ଏବେ ବି ପୋଲିସର ହାତ ଖାଲି। ଦୁର୍ବୃତ୍ତଙ୍କ ସୁରାଗ ପାଇପାରିନି ପୋଲିସ। ସୁରକ୍ଷାକୁ ନେଇ ଏକ୍ସରେ ପ୍ରଶ୍ନ ଉଠାଇଲେ ନିରଞ୍ଜନ, କହିଲେ ଜନତାଙ୍କ ସୁରକ୍ଷା ନିଶ୍ଚିତ କରନ୍ତୁ ଓଡ଼ିଶା ପୋଲିସ। ସେପଟେ ଡିସିପିଙ୍କ ଉତ୍ତର, ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚାଲିଛି ତଦନ୍ତ। ସୁନ୍ଦରଗଡ଼ର ଇବ୍ ନଦୀରେ ସୁନା, ଦିନ ରାତି ଖୋଜା ଚାଲିଛି ସୁନା। ଭୂମିହାର ଜନଜାତିଙ୍କର ପେସା ସୁନା ଖୋଜିବା। ସୁନାରୀଙ୍କୁ ବିକ୍ରି କରି ରୋଜଗାର କରୁଛନ୍ତି ମାସିକ 15ରୁ 20 ହଜାର ଟଙ୍କା। ବ୍ରହ୍ମପୁରରେ 2 କୋଟି ପାଇଁ 4 ଜଣଙ୍କୁ ଅପହରଣ ଘଟଣାରେ ଆକ୍ସନ ମୋଡ୍ରେ ଏକେ ନୂଆଗାଁ ଥାନା ପୋଲିସ। ଚିକିଟିଗଡ଼ ଅଞ୍ଚଳରେ ଅଭିଯୁକ୍ତଙ୍କ ଠିକଣାରେ ଚାଲିଛି ବଡ଼ ଧରଣର ଚଢ଼ାଉ। ଗଞ୍ଜେଇ ଚାଷ ନେଇ ମିଳିଛି ପ୍ରମାଣ। ନାଗ ସାପ ଦେଖାଇ ମାଗିଲେ ଭୟଭୀତ କରାଇଥିଲେ ଦୁର୍ବୃତ୍ତ। ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି। ବାହାରିଲା ପୁଳା ପୁଳା ଟଙ୍କା। 150ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଚାଲିଛି ଗଣତି। କଡ଼ା ସୁରକ୍ଷା ବ୍ୟବସ୍ଥା। ଏବେ ସୁଦ୍ଧା 70 ଲକ୍ଷ ଟଙ୍କା ମିଳିଛି। ଗଣତି ସରିବା ପରେ ଲାଗିପାରେ ଆହୁରି 5 ଘଣ୍ଟା। ଏବଂ ଆଉ 4 ଦିନ ସରିବ ଇ କେୱାଇସି ଯାଞ୍ଚ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର କହିଲେ ଆହୁରି 40 ଲକ୍ଷରୁ ଅଧିକ କରିନାହାନ୍ତି ଇ କେୱାଇସି ଅପଡେଟ୍। ଏମାନଙ୍କ ଭିତରେ ଅଛନ୍ତି ଯୋଗ୍ୟ ଏବଂ ମୃତ ବ୍ୟକ୍ତି। ଇ କେୱାଇସି ଅପଡେଟ୍ କରିନଥିଲେ ମିଳିବନି ରାସନ ସାମଗ୍ରୀ। ବୁଲେଟିନ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ପୋଲିସର ଏବେ ବି ହାତ ଖାଲି। ଘଟଣାକୁ ନେଇ ଗୋଟିଏ ଦିନ ବିତି ଯାଇଥିଲେ ବି ଦୁର୍ବୃତ୍ତଙ୍କର ଏପର୍ଯ୍ୟନ୍ତ ସୁରାଗ ପାଇପାରିନି କମିଶନରେଟ ପୋଲିସ। ସେପଟେ ନିରଞ୍ଜନ ପଟ୍ଟନାୟକ ନିଜର ଏକ୍ସ ପୃଷ୍ଠାରେ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠାଇଛନ୍ତି। ସେ କଣ କହିଛନ୍ତି ନା, ସେ କହିଛନ୍ତି କି ଭୁବନେଶ୍ୱର ଘରେ ଚୋରି ହୋଇଛି। ଏ ଘଟଣା କେବଳ ମୋର ପରିବାର ପାଇଁ ନୁହେଁ, ବରଂ ସମସ୍ତ ଭୁବନେଶ୍ୱରବାସୀଙ୍କର ସୁରକ୍ଷାକୁ ନେଇକି ମୁଁ ଚିନ୍ତିତ। ସରକାର ଅବହେଳା କାରଣରୁ ଆମେ ଆଜି ଆମ ଘର, ଆମ ସାହି, ଆମ ସମ୍ପଦ ବିପଦରେ ରହିଛି। ଓଡ଼ିଶା ପୋଲିସ ଜନତାଙ୍କ ସୁରକ୍ଷା ନିଶ୍ଚିତ କରନ୍ତୁ ଏବଂ ଏହା ବିଜେପି ସରକାରଙ୍କ ସର୍ବପ୍ରଥମ ପ୍ରାଥମିକତା ହେବା ଉଚିତ। ଭୁବନେଶ୍ୱରକୁ ସୁରକ୍ଷିତ କରନ୍ତୁ। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଛାନଭିନ କରୁଛି। Special crime unit, special squad, Nayapalli ଥାନା ପୋଲିସ ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ନା, ଦେଖନ୍ତୁ, ସେ ଆମେ ଅଲରେଡ଼ି ଗୋଟେ ଏଫଆଇଆର୍ ରେଜିଷ୍ଟର କରିଦେଲୁଣି ଏବଂ ଆମ ଟିମ୍ ବହୁତ ସିରିୟସଲି ତାକୁ ଗତକାଲି ଠାରୁ ଆପ୍ରାଣ ଚେଷ୍ଟା କରୁଛନ୍ତି। କିଛି ଇମ୍ପୋର୍ଟାଣ୍ଟ ଲିଡ୍ ମଧ୍ୟ ଆମକୁ ହସ୍ତଗତ ହେଇଛି। ବିଭିନ୍ନ ଆଙ୍ଗଲରୁ ଆମେ ସେଇ କେସ୍ଟାକୁ ତଦନ୍ତ କରୁଛୁ। ସୋ ମୁଁ ଭାବୁଛି ଯେ ଆମକୁ ନିଶ୍ଚିତ ଭାବରେ ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ।
ଅଧିକ ଅପଡେଟ୍ ପାଇଁ ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆମେ ଶୁଣୁଥିଲୁ ଯେତେବେଳେ ଡିସିପି ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଦୀପକ, କେତେ ସୁରକ୍ଷିତ ରାଜଧାନୀ ଭୁବନେଶ୍ୱର? ନୟାପଲ୍ଲୀ ଭିଆଇପି କଲୋନୀରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯେତେବେଳେ ଲୁଟ୍ ନେଇ ଏ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ଉଠୁଛି, ଗୋଟେ ଭିଭିଆଇପିଙ୍କ ଘରେ ଯେତେବେଳେ ଚୋର ପଶି ଚୋରି କରୁଛି, ସାଧାରଣ ଲୋକଙ୍କ ଘର କେତେ ସୁରକ୍ଷିତ, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବର୍ତ୍ତମାନ ପୋଲିସ କିଛି ସୁରାଗ ପାଇଲାଣି କି?
ଦେଖନ୍ତୁ, ଏବେ ସୁଦ୍ଧା ଲୁଟେରାର କୌଣସି ସୁରାଗ ପୋଲିସ ପାଇପାରି ନାହିଁ। କେବଳ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି ଏବଂ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୟାପଲ୍ଲୀ ଆଇଆର୍ସି ଭିଲେଜ ଗୋଟିଏ ଭିଭିଆଇପି ଏରିଆ ଏବଂ ବିଶେଷ କରି ସେ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କେମିତି ନାହିଁ, ତାକୁ ନେଇ ତ ପ୍ରଶ୍ନ ଉଠିବ। କିନ୍ତୁ ଯେଉଁ ସମୟରେ କିମ୍ବା ଯେଉଁ ଦିନ ଏ ଘଟଣା ଘଟିଛି, ସେ କଥା ଜାଣିଲେ ବି ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିବ। ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା କମିଶନର ପୋଲିସ, ଯେତେବେଳେ ସନ୍ଧ୍ୟା ସମୟରୁ ପୋଲିସ କନଭେଟ ପାଟ୍ରୋଲିଂ କରୁଥିଲା, ଯେତେବେଳେ ରାସ୍ତାରେ ପୋଲିସ ନାଇଟ୍ ବ୍ଲକିଂ ଚେକିଂ କରୁଥିଲା, ଠିକ୍ ସେହି ସମୟରେ ନୟାପଲ୍ଲୀରେ କହିବା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟେରା ପଶିଥିଲା ଏବଂ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଗହଣା ସେ ଲୁଟ୍ କରିଥିଲା। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ହେଲା, ପୋଲିସ ତାର ଇନକ୍ୱାରି ଆରମ୍ଭ କରିଛି, ନିଜେ ପୋଲିସ କମିଶନର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କିନ୍ତୁ କଥା ହେଉଛି ଯେ ରାଜଧାନୀବାସୀ କେତେ ସୁରକ୍ଷିତ? କାହିଁକି ନା ଯେତେବେଳେ ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ ଲୁଟେରା ପଶିଥିଲେ, ଯେତେବେଳେ ସୁରକ୍ଷା ବଳୟ ଥିବା ରାଜଧାନୀ ଉପରେ ଲୁଟେରା ଆତଙ୍କ ମଚାଇଥିଲେ, ଆଉ ଏ ଘଟଣା ପରେ କୋଉଠି ନା କୋଉଠି ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି, ପୋଲିସର ପାରିଆପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାହିଁକି ଆମେ କଥା କହୁଛୁ?
ଯେତେବେଳେ ସୁରକ୍ଷା ବଳୟ ଭିତରେ ଥିବା ଭୁବନେଶ୍ୱର, ସେହି ସମୟରେ ଘଟଣା ଘଟିଛି। ତେଣୁ ଆଗାମୀ ଦିନରେ ପୋଲିସ କେମିତି ଲୁଟେରାକୁ କାବୁ କରିବ? କାହିଁକିନା ଏ ପର୍ଯ୍ୟନ୍ତ, ଅର୍ଥାତ୍ ଘଟଣାକୁ ଗୋଟିଏ ଦିନ ହେଇଗଲା, ତଥାପି ଲୁଟେରାର ସାମାନ୍ୟ ଟେର ପୋଲିସ ପାଇପାରି ନାହିଁ।
ବଡ଼ ପ୍ରଶ୍ନ ଉଠୁଛି ଦୀପକ, କେବେ ଚୋର ଧରା ପଡ଼ିବ?
ତେଣୁ ସମସ୍ତଙ୍କର ଅପେକ୍ଷା।
କଡ଼ା ସୁରକ୍ଷା ଭିତରେ ଭିଭିଆଇପିଙ୍କ ଅଞ୍ଚଳରେ କେମିତି ଚୋରି ହେଉଛି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଭିଆଇପିଙ୍କ ସୁରକ୍ଷା ପାଇଁ ରାଜଧାନୀରେ ସୁରକ୍ଷା ଢିଲା ହେଉଛି କି? 25 ତାରିଖରେ ଆମେ ଜାଣିଛୁ ରାତିରେ ପାଟ୍ରୋଲିଂ ଚାଲିଥିବା ବେଳେ ଚୋର କେମିତି ସାହସ କଲା ଚୋରି କରିବାକୁ, ଏ ତମାମ ରାଜଧାନୀବାସୀଙ୍କ ଭିତରେ ରହିଛି। ଏ ଦିଗରେ କ'ଣ କହୁଛନ୍ତି ପୋଲିସ ଅଧିକାରୀ ଏବଂ ସିସିଟିଭିର ଫୁଟେଜରୁ କିଛି ଅଧିକ ସୁରାକ ମିଳିଲାଣି କି?
ଦେଖନ୍ତୁ, ପୋଲିସ କହୁଛି ଆମେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛୁ। ସେଇ ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, କାହିଁକିନା ପୋଲିସ ପାଖରେ କେବଳ ସିସିଟିଭି ଫୁଟେଜ ଅଛି ଆଉ ସେ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଆମେ ଏଠି ମନେ ପକାଇଦେବା, ରାଜଧାନୀରେ ଆପଣଙ୍କର ମନେ ଥିବ ଏକାଧିକ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିଲା, ସମାନ ଢଙ୍ଗରେ ଲୁଟ୍ ହୋଇଥିଲା ଏବଂ ସେ ଘଟଣାରେ ମଧ୍ୟ ପୋଲିସ କେବଳ ସିସିଟିଭିକୁ ହାତେଇକି ତନାଘନା କରୁଥିଲା। ଯଦି ସେ ଘଟଣାରେ ପୋଲିସର ହାତ ଖାଲି ରହିଛି, ତେବେ କେମିତି ଆଶା କରାଯିବ ଯେ ନିରଞ୍ଜନ ପଟ୍ଟନାୟକ ଘରୁ ଯେଉଁ ଲୁଟ୍ ହୋଇଛି ସେ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବ ବୋଲି? ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପୋଲିସ ତ କହିବ ଆମେ ଇନକ୍ୱାରି କରୁଛୁ, ତିନୋଟି ଟିମ୍ ଗଠନ କରୁଛନ୍ତି, ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, କିନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଭୁବନେଶ୍ୱରରେ ଚୋର କେମିତି ଏଠୁ ପାର ହୋଇଗଲା, ଏକଥା ପୋଲିସ ଜାଣିପାରିଲା ନାହିଁ କେମିତି, ତାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ଆଗାମୀ ଦିନରେ ପୋଲିସ କିଭଳି ତାର କାର୍ଯ୍ୟପନ୍ଥା ଆପଣେଇବ ଏବଂ ଯିଏ ଲୁଟେରା ତାକୁ କେତେ ଶୀଘ୍ର ପୋଲିସ ଗିରଫ କରିବ, ପୁରା ଘଟଣା ପର୍ଦ୍ଦାଫାଶ କରିବ, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ତାପରେ ଦୀପକ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆମେ କହିପାରିବା କି ଦୀପକ, ଯେଉଁଭଳି ଭାବରେ ଏଭଳି ସାହସ କରୁଛନ୍ତି ଚୋର, ତ ଏଇ ରାଜଧାନୀରେ ଗୋଟେ ସୁରକ୍ଷାକୁ ନେଇକି ତା ସହିତ ପୋଲିସର କାର୍ଯ୍ୟଦକ୍ଷତା ଏବଂ ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ବର୍ତ୍ତମାନ ସ୍ଥିତିରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି କି? କାହିଁକି ଆମେ ବିଗତ କିଛି ମାସ ଧରି ଦେଖୁଛୁ ଆପାର୍ଟମେଣ୍ଟକୁ କିଭଳି ଭାବରେ ଲୁଟେରା ଲୁଟ୍ କରୁଛନ୍ତି, ସୁନା ଅଳଙ୍କାର ଟଙ୍କା ମଧ୍ୟ ଲୁଟି ନେଉଛନ୍ତି ଏବଂ ବାରମ୍ବାର ଏଭଳି ହେବା ଇଏ ଯାହାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ଆପାର୍ଟମେଣ୍ଟ ଲୁଟ୍ ହେଲା, ଆମେ ସେତେବେଳେ ପୋଲିସର ପ୍ରତିକ୍ରିୟା ନେଇଥିଲେ। ପୋଲିସ କହୁଥିଲା ଯେ ଉପକଣ୍ଠ ଅଞ୍ଚଳରେ ଯେଉଁମାନେ ଆପାର୍ଟମେଣ୍ଟ କରୁଛନ୍ତି ସେମାନଙ୍କ ଘରେ ଲୁଟେରା ପଶିଛି ଏବଂ ଲୁଟପାଟ ହେଉଛି। କିନ୍ତୁ ନୟାପଲ୍ଲୀ ଅଞ୍ଚଳ କୌଣସି ଉପକଣ୍ଠ ଅଞ୍ଚଳ ନୁହଁ, ନୟାପଲ୍ଲୀ ହେଉଛି ରାଜଧାନୀର ଛାତି। କାହିଁକିନା ଯଦି ଏଇ ନୟାପଲ୍ଲୀରୁ ଲୁଟ୍ ହେଉଛି, ପୋଲିସ ଜାଣିପାରୁନି, ପୋଲିସ ପାଟ୍ରୋଲିଂ କରୁଛି, ପୋଲିସ ଚୋରର ଟେର ପାଉନି, ତେଣୁ କୋଉଠି ନା କୋଉଠି ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ଆମେ ଏଇଥିପାଇଁ କଥା କହୁଛୁ, ବିଗତ ଦିନରେ ରାଜଧାନୀରେ ଏକାଧିକ ଲୁଟପାଟ କେସ୍ ହୋଇଛି, ଯେଉଁ ଘଟଣାରେ ପୋଲିସର ହାତ ଖାଲି ରହିଛି। ଆପଣଙ୍କ ମନେ ଥିବ 4 ଦିନ ତଳେ ଗୋଟିଏ ଏଟିଏମ୍ ଲୁଟ୍ ହୋଇଥିଲା, ଯେଉଁଥିରେ 20 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ସେ ଘଟଣାରେ ପୋଲିସର ହାତ ଖାଲି ରହିଛି। ସେଇଭଳି ଭାବରେ ଏକାଧିକ ଆପାର୍ଟମେଣ୍ଟ ଲୁଟ୍ ହୋଇଛି, ପୋଲିସ ଏପର୍ଯ୍ୟନ୍ତ ଜଣେ ହେଲେ ଆପାର୍ଟମେଣ୍ଟ ଲୁଟେରାକୁ ପୋଲିସ ଗିରଫ କରିନାହିଁ।
ନିଶ୍ଚିତ ଭାବରେ ଦୀପକ, କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋର ଏଠି କଳାକନା ବୁଲାଉଛନ୍ତି ଏବଂ ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା, ତା ସହିତ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିବେ।
ତେଣୁ ଏ ଘଟଣାରେ ପୋଲିସ।
ଏଭଳି ସମୟରେ ନୟାପଲ୍ଲୀ, ଆପଣ ଯେମିତି କହିଲେ, ରାଜଧାନୀର ଛାତି ଉପରେ ଭିଭିଆଇପି ଅଞ୍ଚଳରେ ଥିବା ବଡ଼ ନେତାଙ୍କ ଘରୁ ଯେତେବେଳେ ଚୋରି ହେବା, ଇଏ ପୋଲିସର କାର୍ଯ୍ୟଦକ୍ଷତା, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଏବେ ବି ପୋଲିସର ହାତ ଖାଲି। ଦୀପକ, ଖବର ଉପରେ ନଜର ରଖନ୍ତୁ। ସୁନ୍ଦରଗଡ଼ର ଇବ୍ ନଦୀରେ ସୁନା କଥାଟା ଆପଣଙ୍କୁ ସତ ଲାଗୁନଥାଇପାରେ, କିନ୍ତୁ ସତରେ ଇବ୍ ନଦୀରୁ ସୁନା ବାହାରୁଛି। ଦର୍ଶକ ବନ୍ଧୁ, ସୁନା ସନ୍ଧାନରେ ବର୍ତ୍ତମାନ ଲୋକେ ଦିନ ରାତି ସେମାନେ ଏକାକାର କରି ସୁନା ଖୋଜି ଚାଲିଛନ୍ତି। ସୁନା ବି ବାହାରୁଛି ଆଉ ଲୋକେ ବି ହେଉଛନ୍ତି ମାଲେ ମାଲ। ସୁନାର ସନ୍ଧାନରେ ଲାଗିଛନ୍ତି ଅନେକ ପରିବାର। ଇବ୍ ନଦୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗୁଲ୍ଲୁ ଜଳପ୍ରପାତରୁ ବାହାରି ସୁନ୍ଦରଗଡ଼ ଜିଲ୍ଲା ଦେଇ ଝାରସୁଗୁଡ଼ାରେ ହୀରାକୁଦରେ ମିଶିଛି। କିନ୍ତୁ ଏହି ଇବ୍ ନଦୀର ଗର୍ଭରେ ଥିବା ବାଲିରୁ ହିଁ ସୁନା ବାହାରିବାରେ ଲାଗିଛି। ଆମେ ଯୋଉ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଇଏ ଦେଖନ୍ତୁ ବାଲିରୁ କେମିତି ବାହାରୁଛି ସୁନା ଆଉ ଲୋକେ କେମିତି ମାଲେମାଲ ହେଉଛନ୍ତି। ସୁନ୍ଦରଗଡ଼ ସୀମା ଏବଂ ଛତିଶଗଡ଼ରେ ଏକ ଜନଜାତି ରହିଥାନ୍ତି, ତାହାଙ୍କୁ ଭୂମିହାର ବୋଲି କୁହାଯାଏ। ଏମାନେ ପିଢ଼ି ପରେ ପିଢ଼ି ଧରି ଇବ୍ ନଦୀ ଗର୍ଭରୁ ସୁନା ବାହାର କରିବା କାମ କରିଥାନ୍ତି। ଏମାନଙ୍କ ଜୀବନ ଇବ୍ ନଦୀ ଅବବାହିକାରେ ହିଁ ବିତି ଯାଇଥାଏ। ଏମାନେ ଇବ୍ ନଦୀର ଯେଉଁ ଅଞ୍ଚଳକୁ ଯାଇଥାନ୍ତି, ସେଠାରେ ଗୋଟିଏ ମାସରୁ 2 ମାସ ପର୍ଯ୍ୟନ୍ତ ରୁହନ୍ତି ଆଉ ସେଠାରେ ସୁନା ବାହାର କରିବା କାମ କରନ୍ତି। ଏ ସୁନାକୁ ସୁନ୍ଦରଗଡ଼, ଛତିଶଗଡ଼ ଅଞ୍ଚଳର ସୁନାରୀମାନଙ୍କୁ ସେମାନେ ବିକ୍ରି କରନ୍ତି। ଏମାନଙ୍କ କହିବା ଅନୁସାରେ ଜଣେ ଜଣେ ମାସକୁ 15ରୁ 20 ହଜାର ଟଙ୍କା ଏମିତି ଆୟ କରନ୍ତି। ଆପଣ ଦେଖନ୍ତୁ, ଦିନ ରାତି ଏଇ ଜନଜାତିର ଲୋକମାନେ କେମିତି ସୁନା ବାହାର କରୁଛନ୍ତି।
ଏବଂ ଆପଣଙ୍କୁ ବିଶ୍ୱାସ ନ ଲାଗୁଥାଇପାରେ କଥା, କିନ୍ତୁ ସତ।
ନା ସୁନା ଝୁଲୁଛୁଁ।
ସୁନା ଝୁଲୁଛୁ?
ହୁଁ।
ମିଲୁଛେ?
ମିଲସି ଟିକେ ଟିକେ। ପିଢ଼ି ପିଢ଼ି କରୁଛନ୍, ଏଥି ଜାନସୁଁ। ହୁଁ, ହମକେ ହଲାନେ 15 ଦିନ।
15 ଦିନ। କେତେ ବାହାରିଲାନ ସୁନା?
ବାହାରସି, ହଁ, 15 ଦିନ ଥି କେ ଜାନେ ଗୋ ନି ତ। ହୁଁ।
ମାପିନି?
ହୁଁ।
ବୋଲେ ଏଟାକେ କେନ୍ତା ବିକସ?
ହଁ, ବିକସୁଁ ସୁନାରୀ ମନକେ ହଁ।
झोर।
मतलब निकाल रहे हैं।
अच्छा। तो ये नदी में सोना निकलता है क्या?
हाँ, निकलता है। इसको मिट्टी से, मतलब जमीन के नीचे से निकालना पड़ता है। हाँ, उसको निकाल के झोलना पड़ता है। तो सोना निकलता है उसमें। दिन में एक दो धान निकल जाता है। हाँ, जाते हैं कहीं एक एक महीना, दो दो महीना रहते हैं एक जगह। उसके बाद वहाँ नहीं मिला तो दूसरे जगह।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ମାଲେମାଲ ହେଉଛନ୍ତି, ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରୁଛନ୍ତି। ସୁନା ଆଜି ତାଙ୍କୁ ପରିବାର ପ୍ରତିପୋଷଣ ମିଳିଛି ଏବଂ ଏମାନେ ଯୁଆଡ଼େ ଯାଆନ୍ତି ମାସରୁ 2 ମାସ ସେଠାରେ ରୁହନ୍ତି। ଆମ ସହିତ ସୁଜିତ ସୁନ୍ଦରଗଡ଼ରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଜିତ, ଆମକୁ କଥା ଶୁଣିଲେ ଟିକେ ଅଡୁଆ ଲାଗୁଛି, ବିଶ୍ୱାସ ହୁଏତ ସାଧାରଣ ଲୋକଙ୍କୁ ହେବନି, କିନ୍ତୁ ଭିଜୁଆଲ ଦେଖିବା ପରେ ଲୋକଙ୍କର ଗୋଟେ ବିଶ୍ୱାସ ଆସିଯିବ। ପ୍ରକୃତରେ ନଦୀରୁ କେମିତି ସୁନା ବାହାରୁଛି ଆଉ ଲୋକେ ମାଲେମାଲ ହେଉଛନ୍ତି। ପ୍ରକୃତରେ ଯୋଉ ଜନଜାତିର ଲୋକମାନେ ଏଭଳି କାମ କରୁଛନ୍ତି, ସେମାନେ ପ୍ରକୃତରେ କ'ଣ କହୁଛନ୍ତି? ଏବଂ କୁହାଯାଉଛି କି ପିଢ଼ି ପରେ ପିଢ଼ି ସେମାନେ ହିଁ ଏଭଳି ଉଦ୍ୟମ କରନ୍ତି ଏବଂ ମାସକୁ 15ରୁ 20 ହଜାର ଟଙ୍କା ଇନକମ୍ କରନ୍ତି। କ'ଣ କହୁଛନ୍ତି ସେମାନେ? ପ୍ରକୃତରେ ନଦୀରୁ ସୁନା ବାହାରୁଛି?
ଭିଜୁଆଲ ନ ଦେଖିବା ପର୍ଯ୍ୟନ୍ତ, ଜଣେ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କେହି ବିଶ୍ୱାସ କରିପାରିବେ ନାହିଁ। ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ କି ବାଲିରୁ ସୁନା ସେମାନେ କେମିତି କାଢ଼ୁଛନ୍ତି। ଯେଉଁ ଜନଜାତି ରହିଛନ୍ତି ସୁନ୍ଦରଗଡ଼ ସୀମା ଓ ଛତିଶଗଡ଼ ସୀମାରେ ଯେଉଁ ଜନଜାତି ରହିଛନ୍ତି, ତାଙ୍କର ଭୂମିହାର କୁହାଯାଏ ତାଙ୍କୁ। ସେମାନେ ପିଢ଼ି ଦର ପିଢ଼ି ସେମାନେ ଏହି କାମକୁ ହିଁ କରିଥାନ୍ତି। ଯେଉଁ ନଦୀରେ ସେମାନେ, ଯେଉଁ ଛତିଶଗଡ଼ରୁ ବାହାରିଛି ଯେଉଁ ଇବ୍ ନଦୀ, ସୁନ୍ଦରଗଡ଼ ଝାରସୁଗୁଡ଼ା ଦେଇକି ମହାନଦୀରେ ମିଶିଛି। ତ ଏଇ ଯେଉଁ ଭୂମିହାର ଯେଉଁ ଜନଜାତି ରହିଛନ୍ତି, ସେ ଜନଜାତି ମାନେ ତାଙ୍କର ପିଢ଼ି ଦର ପିଢ଼ି ସେମାନେ ଏଇ ସୁନା ବାହାର କରିବା, ନଦୀରୁ ସୁନା ବାହାର କରିବା କାମରେ ହିଁ ସେମାନେ ସେଇ ସୁନା ବାହାର କରିଥାନ୍ତି। ତ ଦେଖନ୍ତୁ, ଏମାନେ ଯେତେବେଳେ ଆସିଥାନ୍ତି, ଗୋଟେ ଜାଗାକୁ ଆସିଥାନ୍ତି, ସେମାନେ ପାଖାପାଖି ଗୋଟିଏ ମାସରୁ 2 ମାସ ସେଠାରେ ବିତେଇଥାନ୍ତି। ସେ ଜାଗାରେ ସୁନା ବାହାର କରିକି ପ୍ରତ୍ୟେକ ଦିନ ପାଖାପାଖି 1 ଗ୍ରାମରୁ 2 ଗ୍ରାମ ବାହାରିଥିବା ଯାହା, ମିଲିଗ୍ରାମରୁ 2 ମିଲିଗ୍ରାମ ବାହାରିଥିବା ଯାହା ସେମାନେ କହିଥାନ୍ତି। ତ ଦେଖନ୍ତୁ, ଯିଏ ଏ ଭିଜୁଆଲକୁ ହିଁ ଦେଖିବ ଯେ ଇବ୍ ନଦୀରୁ ସୁନା କେମିତି ବାହାରୁଛି। ପ୍ରଥମେ ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ବିହା ବାଏଲ ରହିଛି, ବିହା ବାଏଲ ଗୋଟେ ଜାଗା ରହିଛି, ସେ ଜାଗାର ଯେଉଁ ପାଖାପାଖି ଅଞ୍ଚଳର ଲୋକେ ରହିଛନ୍ତି, ସେ ଅଞ୍ଚଳର ଲୋକେ ମଧ୍ୟ ସୁନା ଯାହା ସେମିତି ସୁନା ବାହାର କରୁଥିବା ଯାହା ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ଯେଉଁ ଭୂମିହାର ଯେଉଁ ଜନଜାତି ରହିଛନ୍ତି, ସେମାନେ ମଧ୍ୟ ଆସି ବିଭିନ୍ନ ଅଞ୍ଚଳରେ ଏଇ ସୁନା ବାହାର କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଯେଉଁ ଭିଜୁଆଲ ଆମେ ଦେଖୁଛୁ, ସୁନ୍ଦରଗଡ଼ ଲଙ୍କାହୁଡ଼ା ଗ୍ରାମର ଯେଉଁ ପାଖାପାଖି ଯେଉଁ ଇବ୍ ନଦୀ ଯାଇଛି, ସେ ନଦୀରେ ହିଁ ସେମାନେ କେମିତି ସୁନା ବାହାର କରୁଛନ୍ତି ତାହା ଦେଖିବାକୁ ମିଳିଛି।
ସୁଜିତ, ଆପଣ ନିଜେ ଯାଇଥିଲେ ଗ୍ରାଉଣ୍ଡ ଜିରୋକୁ। ପ୍ରକୃତରେ କେମିତି ଲୋକମାନେ ନଦୀରୁ ବାଲିରୁ ସୁନା ବାହାର କରୁଛନ୍ତି, ତାହା ମଧ୍ୟ ଆମେ ଟିଭି ସ୍କ୍ରିନରେ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛେ। ସାଧାରଣ ଲୋକଙ୍କ କଥାକୁ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ କଥାଟା ସତ, ନଦୀରୁ, ଇବ୍ ନଦୀରୁ ସୁନା ବାହାରୁଛି। ପ୍ରକୃତରେ ଯେଉଁମାନେ ଏଭଳି କାମରେ ନିୟୋଜିତ ଅଛନ୍ତି, ସେମାନେ ପ୍ରକୃତରେ କ'ଣ କହୁଛନ୍ତି? ଏମିତି କେତେ ବର୍ଷ ଧରିକି ସେମାନେ ନଦୀରୁ ସୁନା ବାହାର କରୁଛନ୍ତି? ସେମାନଙ୍କ ପ୍ରକୃତରେ ପ୍ରତିକ୍ରିୟା କ'ଣ ଥିଲା ଏବଂ ପ୍ରତିଦିନ କେତେ ଦିନ କଷ୍ଟ କଲା ପରେ ଦେଖିବା କି ସୁନା ବାହାରେ, କ'ଣ ପୁରା ପ୍ରକ୍ରିୟା ଥାଏ?
ଦେଖନ୍ତୁ, ଯେଉଁ ସୁନା ବାହାର କରୁଛନ୍ତି, ଯେଉଁ ଭୂମିହାର ଜନଜାତି ରହିଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ତାଙ୍କ କହିବା ଅନୁସାରେ ତାଙ୍କର ଇଏ ପିଢ଼ିରୁ ପିଢ଼ି ଧରି ସେମାନେ ଇଏ ସୁନା କାମ, ଯେଉଁ ନଦୀରୁ ସୁନା ବାହାର କରିବା, ବାଲି ଚାଲିକି ସୁନା ବାହାର କରିବା କାମ କରୁଛନ୍ତି। ତ ତାଙ୍କ କହିବା ଅନୁସାରେ ସେ ଯେତେବେଳେ ଯାଇଥାନ୍ତି, ବିଭିନ୍ନ ଏରିଆକୁ ଯାଇଥାନ୍ତି, ସେମାନେ ତାଙ୍କର ଯେଉଁ ଧାରୁଆ ଅସ୍ତ୍ର ଗୋଟେ ରହିଛି, ତାପରେ କାଠର କୁଲା ଭଳିଆ ରହିଛି, ତ ସେଥିରେ ହିଁ ସେ ନଦୀ ଭିତରୁ ଯେଉଁ ବାଲି ରହିଥାଏ, ବାଲିକୁ ବାହାର କରିଥାନ୍ତି ଓ ସେଥିରେ ସୁନା ବାହାରିଥିବା ଯାହା କହିଥାନ୍ତି। ତ ଦେଖନ୍ତୁ, ତାଙ୍କର ଇଏ ଆଜିର କାମ ନୁହଁ, ସେ ପିଢ଼ିର ପିଢ଼ି ଧରି ସେମାନେ ଏଇ କାମକୁ କରୁଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବି, ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ବିହାବାଇଲ ରହିଛି।
ମୁଁ ଆପଣଙ୍କୁ ଆଗରୁ କହିଥିଲି, ବିହାବାଇଲ ଅଞ୍ଚଳର ଯେଉଁ ପାଖାପାଖି ଅଞ୍ଚଳର ଲୋକେ ମଧ୍ୟ ଏ ସୁନା ବାହାର କରିଥିବା ଯାହା ନଜରକୁ ଆସିଛି। ଏଇଟା ଆଗରୁ ତ ସେଇ ଯେଉଁ ଇବ୍ ନଦୀ ରହିଛି, ଇବ୍ ନଦୀରେ ଆଗରୁ ମଧ୍ୟ ସୁନା ବାହାରୁଥିବାର ଯାହା ନଜରକୁ ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁ ଭୂମିହାର ଜନଜାତି ରହିଛନ୍ତି, ଏମାନଙ୍କୁ ଦେଖିବା ପରେ ଲୋକେ ଏବେ ଭାବି ସାରିଲେଣି କି ଯେଉଁ ଇବ୍ ନଦୀ ରହିଛି, ଇବ୍ ନଦୀରେ ବର୍ତ୍ତମାନ ସୁନା ବାହାରୁଥିବା ଯାହା ଲୋକଙ୍କ ନଜରକୁ ମଧ୍ୟ ଆସିଛି।
ନିଶ୍ଚିତ ଭାବରେ ଲୋକଙ୍କ ନଜରକୁ ଆସିଛି ଏବଂ ଲୋକେ ମାଲେମାଲ ମଧ୍ୟ ହେଉଛନ୍ତି। ଅନେକ ମଧ୍ୟ ନିଜର ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି ଏବଂ ତାଙ୍କର କହିବା କଥା 15ରୁ 20 ହଜାର ଟଙ୍କା ସେମାନେ ମାସକୁ ରୋଜଗାର ମଧ୍ୟ କରିପାରୁଛନ୍ତି। ଭୂମିହୀନ ଭୂମିହାର ଯେଉଁ ଲୋକ ରହିଛନ୍ତି, ଯେଉଁମାନେ କି ଏଭଳି କାର୍ଯ୍ୟ କରୁଛନ୍ତି। ସୁଜିତ, ଧନ୍ୟବାଦ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି। ବାହାରିଲା ପୁଳା ପୁଳା ଟଙ୍କା। 150ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଚାଲିଛି ଗଣତି। କଡ଼ା ସୁରକ୍ଷା ବ୍ୟବସ୍ଥା। ଏବେ ସୁଦ୍ଧା 70 ଲକ୍ଷ ଟଙ୍କା ମିଳିଛି। ଗଣତି ସରିବା ପରେ ଲାଗିପାରେ ଆହୁରି 5 ଘଣ୍ଟା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ପ୍ରୟାଗରାଜକୁ ବିମାନ ଟିକେଟ ଦର ଆକାଶ ଛୁଆଁ। ଭୁବନେଶ୍ୱରରୁ ପ୍ରୟାଗରାଜକୁ ଟିକେଟ ଦାମ ରହିଛି 26,000। ଭୁବନେଶ୍ୱରରୁ ସିଙ୍ଗାପୁର ଟିକେଟ ଦାମ 26,000 ଥିବାବେଳେ ବିମାନ ଚଳାଚଳ ସଂସ୍ଥା ସହ କେନ୍ଦ୍ର ସରକାର ଆଲୋଚନା କରୁଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଆଲୋଚନା ହୋଇଛି। ପ୍ରୟାଗରାଜକୁ ହଠାତ୍ ବିମାନ ଟିକେଟ ମୂଲ୍ୟ ବୃଦ୍ଧି ସୃଷ୍ଟି କରିଛି ପ୍ରଶ୍ନବାଚୀ। ମହାକୁମ୍ଭ ପାଇଁ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି। ସ୍ପେଶାଲ ଟ୍ରେନ୍ ସତ୍ତ୍ୱେ ଟିକେଟ ଦର ବୃଦ୍ଧିକୁ ନେଇ ଚିନ୍ତା। ବିଶେଷ କରି ମଧ୍ୟବିତ୍ତଙ୍କ ଉପରେ ଚାପ ସୃଷ୍ଟି କରୁଛି ଭଡ଼ା ବୃଦ୍ଧି। ଆଧ୍ୟାତ୍ମିକ ଭାବନାରେ ସମସ୍ତେ ପ୍ରୟାଗରାଜ ଯାତ୍ରା କରୁଛନ୍ତି, ଆଉ ଆକାଶ ଛୁଆଁ ଟିକେଟ ଦରକୁ ନେଇ କେନ୍ଦ୍ରର ଅସନ୍ତୋଷ। ଆଗାମୀ 4 ଦିନରେ ସରିବ ଇ କେୱାଇସି ଯାଞ୍ଚ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଯାବତ୍ 88% ଲୋକ ଇ କେୱାଇସି କରିସାରିଛନ୍ତି। 40 ଲକ୍ଷରୁ ଅଧିକ ଇ କେୱାଇସି ଅପଡେଟ୍ କରିନାହାନ୍ତି। ମୋଟ 2,94,59,000 ଇ କେୱାଇସି କରିଛନ୍ତି। ରାଜ୍ୟ ବାହାରୁ 1,30,000 ଇ କେୱାଇସି କରିଛନ୍ତି। ଖୋଲିଲା ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ। ଟଙ୍କା ଗଣିବାରେ ନିୟୋଜିତ ହୋଇଛନ୍ତି ଶହ ଶହ ସ୍ୱେଚ୍ଛାସେବୀ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି। ଆଜି ମନ୍ଦିରରେ ଥିବା 9ଟି ହୁଣ୍ଡି ଖୋଲାଯିବା ପରେ ସେଥିରୁ ପୁଳା ପୁଳା ଟଙ୍କା ବାହାରିଛି। ଏହିସବୁ ଟଙ୍କାକୁ ମନ୍ଦିରରୁ ମାଙ୍କୁ ଦର୍ଶନ କରିବାକୁ ଆସିଥିବା ଭକ୍ତମାନେ ଦାନ କରିଛନ୍ତି। ଦାନ ରାଶି ଗଣିବାରେ 150ରୁ ଅଧିକ ସ୍ୱେଚ୍ଛାସେବୀ ନିୟୋଜିତ ହେଉଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଏସବୁ ଟଙ୍କାକୁ ଗଣାଯାଉଛି। 6 ମାସ ପରେ ମନ୍ଦିରର ହୁଣ୍ଡି ଖୋଲି ଏସବୁ ଟଙ୍କାକୁ ଗଣାଯାଉଛି। ଆପଣ ଜାଣନ୍ତି, ଗତବର୍ଷ ଜୁଲାଇ ମାସ 24 ତାରିଖରେ ଶେଷ ଥର ପାଇଁ ହୁଣ୍ଡି ଖୋଲାଯାଇଥିଲା। ଆଉ ସେହି ସମୟରେ ହୁଣ୍ଡିରୁ ମିଳିଥିଲା ପାଖାପାଖି 99,15,053, ତା ସହିତ 53 ଗ୍ରାମ ସୁନା, 2 କିଲୋରୁ ଅଧିକ ରୂପା ଏବଂ 33ଟି ବିଦେଶୀ ମୁଦ୍ରା। ଏହାପରେ ଆଜି ଯେତେବେଳେ ପୁଣି ହୁଣ୍ଡି ଖୋଲାଯାଇ ଦାନରାଶିକୁ ଗଣତି ଚାଲିଛି ଏବଂ ଯାହା ସୂଚନା ଆସିଛି, ଏବେ ସୁଦ୍ଧା 70 ଲକ୍ଷ ଅନୁମାନ କରାଯାଉଥିବା ଯାହା କର୍ମଚାରୀ କହୁଛନ୍ତି, କିନ୍ତୁ ଗଣତି ସରିବାକୁ ଆହୁରି 5 ଘଣ୍ଟା ସମୟ ଲାଗିପାରେ। ଏବଂ ଯାହା ଆଶା କରାଯାଉଛି, ଏଥର ଟଙ୍କା ଦେଖିବା କି ମାଙ୍କର ଯୋଉ ଦାନ ଅର୍ଥ 1 କୋଟି ଟପିବା ନେଇ ଆଶା ମଧ୍ୟ କରାଯାଉଛି।
ବହୁତ ଖୁସି ଲାଗିଲା। ମନରେ ବହୁତ ଇଚ୍ଛା ଥିଲା। ବହୁତ ଥର ମୁଁ ଭୁବନେଶ୍ୱର ଥିଲି, କେବେ ବି ଆସିପାରିନଥିଲି।
ଆସିକି ବହୁତ ଖୁସି ଲାଗେ। ବହୁତ ସାରା ଲେଡିଜ ମାନେ ଆସିଲେ ଏଇଠି କାଉଣ୍ଟିଂରେ ଲାଗି ପଡିଛନ୍ତି। 9ଟା ବେଳୁ ଷ୍ଟାର୍ଟ ହେଇଗଲାଣି, ସବୁ କାମରେ ଲାଗିଛନ୍ତି, ବିଜି ଅଛନ୍ତି। ବହୁତ ବହୁତ ଖୁସି ଲାଗିଲା ମାଙ୍କର ସେବାରେ ଲାଗିବାରୁ। ଲାଗିବ 2ଟା 3ଟା ହେଇଯିବ ସାର୍। ସବୁ ଲାଗିଛନ୍ତି କାମରେ, ବ୍ୟସ୍ତରେ ଅଛନ୍ତି, ସବୁ ଗଣିବାରେ ଲାଗିଛନ୍ତି, ଦେଖୁଛନ୍ତି, ପୁରା ଇଏରେ ଅଛନ୍ତି। ଲାଗିଛି ଆମ ହିସାବରେ 2-3ଟା ହେଇଯିବ ସାର୍।
ଆପଣ ଶୁଣୁଥିଲେ, ମାଙ୍କ କାମ କରିବାର ସୁଯୋଗ ମିଳିଥିବାରୁ ସମସ୍ତ ସଦସ୍ୟ ନିଜକୁ ଧନ୍ୟ ମନେ କରିଛନ୍ତି। ଆମ ସହିତ ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଏଥର ମାଙ୍କ ହୁଣ୍ଡିରୁ କେତେ ଟଙ୍କା ଆସିବ? 1 କୋଟି ଟଙ୍କା ଟପି ଯାଇପାରେ କି? କାହିଁକି ନା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, 70 ଲକ୍ଷ ଟଙ୍କା ଆସିଲାଣି ଏବଂ ଆହୁରି 5 ଘଣ୍ଟା ସମୟ ମଧ୍ୟ ଲାଗିପାରେ।
ନିହାତି ଭାବେ ସ୍ୱାଗତିକା, ଯଦି କହିବା ଏଇଥର ସମସ୍ତଙ୍କର ଆଶା ଏବଂ ଭରସା ରହିଛି ଯେ ଶେଷ ଥରର ଯୋଉ ଟାର୍ଗେଟ ହୋଇଥିଲା 99,15,000 ଟଙ୍କା, ତାହାକୁ କ୍ରସ୍ କରିବେ ଏବଂ ଏହିଥର ଭକ୍ତଙ୍କ ଦାନାର୍ଥ ଯାହା ତାହା 1 କୋଟି ପାର କରିବ। ଏପର୍ଯ୍ୟନ୍ତ ଯାହା ଆମେ ଦେଖୁଥିଲୁ, ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଯୋଉ ସ୍ୱେଚ୍ଛାସେବୀ ଅଛନ୍ତି, ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସମସ୍ତ ନୋଟ ଗୁଡ଼ିକୁ ସଜାଡ଼ିବା ଏବଂ ବିଡ଼ା କରିବାରେ ସମୟ ଯାଇଥିଲା। 5:30 ପରେ ସେମାନଙ୍କ କାର୍ଯ୍ୟ ସରିସାରିଥିଲା। ସ୍ୱେଚ୍ଛାସେବୀ ନିଜ ଘରକୁ ଚାଲି ଯାଇଥିଲେ ଏବଂ ବ୍ୟାଙ୍କ କର୍ମଚାରୀଙ୍କ କାମ ଆରମ୍ଭ ହୋଇଥିଲା। ପାଖାପାଖି 10 ଜଣ ବ୍ୟାଙ୍କ କର୍ମଚାରୀ କିଛି ମେସିନ ନେଇ ଆସିଥିଲେ ଏବଂ ବିଡ଼ା କରିବା ସହ ଗଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। ଯାହା ଆମେ ପଚାରି ବୁଝିଥିଲୁ ବ୍ୟାଙ୍କ କର୍ମଚାରୀ ଗୁଡ଼ିକୁ, ବ୍ୟାଙ୍କ କର୍ମଚାରୀଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା ଆନୁମାନିକ 70 ଲକ୍ଷ ଟଙ୍କା ସେମାନେ କାଉଣ୍ଟ କରିସାରିଛନ୍ତି। ଆଉ ଆଶା କରାଯାଉଛି ଯେ କାଉଣ୍ଟିଂ କାମଟି ପ୍ରାୟ ରାତି 9ଟା କିମ୍ବା 10ଟା ପର୍ଯ୍ୟନ୍ତ ଚଳିବ ଏବଂ 9ଟା 10ଟା ବେଳକୁ ଯାହା ବି ଏକ ସଠିକ ଏମାଉଣ୍ଟଟା ଆମେ ଜାଣିବାକୁ ପାଇପାରିବା। ସ୍ୱାଗତିକା।
ମା ମଝି ଘରେଣୀଙ୍କ ଉପରେ ପ୍ରଶାନ୍ତ ଭକ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି, ପ୍ରବଳ ବିଶ୍ୱାସ ରହିଛି। ଭକ୍ତମାନେ କୁହନ୍ତି, ମାକୁ ଯଦି ଡାକିବେ ମା ଓ କରନ୍ତି। ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ମଝି ଘରିଆଣୀ ଏବଂ ପ୍ରତିଦିନ ହଜାର ହଜାର ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସନ୍ତି, ମାଙ୍କ ହୁଣ୍ଡିରେ ଦାନ ଦେଇଥାନ୍ତି ଏବଂ 6 ମାସ ପରେ ପୁଣି ଯେତେବେଳେ ହୁଣ୍ଡି ଖୋଲାଯାଇଛି, ତ ଏଥର ବିଦେଶୀ ମୁଦ୍ରା, ଗତଥର ଆମେ ଦେଖିଥିଲୁ 33ଟି ବିଦେଶୀ ମୁଦ୍ରା ଆସିଥିଲା, ଏଥର ମଧ୍ୟ ସେ ସଂଖ୍ୟା ଅଧିକ ହୋଇପାରେ କି? କ'ଣ କହୁଛନ୍ତି କମିଟି ପକ୍ଷରୁ, କ'ଣ କୁହାଯାଉଛି?
ନିହାତି ଭାବେ ସ୍ୱାଗତିକା, ଯଦି କହିବା ଆମେ ଯେତେବେଳେ ପଚାରି ବୁଝିଥିଲୁ ଯେ ବିଦେଶୀ ମୁଦ୍ରା କେଉଁ ପ୍ରକାରରେ ଏବଂ କେତିକି ଏପର୍ଯ୍ୟନ୍ତ ଠାବ କରାଯାଇଛି, ଯାହାକି ଏପର୍ଯ୍ୟନ୍ତ ଦେଖିବାକୁ ଗଲେ ପୂର୍ବ ଗଣତି ତୁଳନାରେ ଏଇଥର ବିଦେଶୀ ମୁଦ୍ରା କିଛିଟା କମ ଆସିଛି ଏବଂ ବିଦେଶୀ ମୁଦ୍ରାରେ କିଛିଟା କମ ହୋଇଥିଲେ ମଧ୍ୟ କିନ୍ତୁ ଯୋଉ ଗଣତି ପ୍ରକ୍ରିୟା ଏବେ ଚାଲୁ ରହିଛି ଏବଂ ଯାହା ଅନୁମାନ କରାଯାଉଛି ଯେ ତାହା ନିଶ୍ଚିତ ଭାବେ 1 କୋଟି ଟଙ୍କା ପାର କରିବ। ସ୍ୱାଗତିକା।
ପାଖାପାଖି ଆମେ ଦେଖୁଛୁ ଆହୁରି କେତେ ଘଣ୍ଟା ସମୟ ଲାଗିପାରେ, କାହିଁକି ନା ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ, ଯେଉଁମାନେ ସ୍ୱେଚ୍ଛାସେବୀମାନେ ନିୟୋଜିତ ଅଛନ୍ତି ସେମାନଙ୍କ କହିବା କଥା ରାତି 2ଟା 3ଟା ହୋଇଯିବ। ବର୍ତ୍ତମାନ କ'ଣ କୁହାଯାଉଛି ପ୍ରଶାନ୍ତ?
ଯଦି ଆମେ ଦେଖିବା, ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଯୋଉ ଆସିଥିଲେ 150 ଜଣ ମହିଳା, ତାଙ୍କ କାର୍ଯ୍ୟ ପ୍ରାୟ 5:30 6ଟା ବେଳକୁ ସରି ସାରିଲାଣି ଏବଂ ବ୍ୟାଙ୍କ କର୍ମଚାରୀଙ୍କ କାମ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, 10 ଜଣ ବ୍ୟାଙ୍କ କର୍ମଚାରୀ ଏବଂ ମନ୍ଦିରର ପରିଚାଳନା କମିଟି ମୁଦ୍ରା ଗଣନା ଏବଂ ନୋଟ ବିଡ଼ା ଗଣନାରେ ଲାଗି ରହିଛି। ଯଦି ଆମେ କହିବା ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ଯଦି ଗଣତି ସରିଯାଇଛି, ତାହେଲେ ମଧ୍ୟ ପୁଣି 30 ଲକ୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ଯଦି ଦାନ ଅର୍ଥ ବାହାରିଛି, ତାହେଲେ ତାହା ଗଣତି କରିବାକୁ ନିହାତି ଭାବେ 4ରୁ 5 ଘଣ୍ଟା ଲାଗିବ ଏବଂ ଆମେ ଆଶା କରୁଛୁ ଯେ ଆମେ ଆମ ଦର୍ଶକଙ୍କୁ ରାତ୍ର 10ଟା ପୂର୍ବରୁ କିଛିଟା
ଆହୁରି କିଛି ଘଣ୍ଟା ସମୟ ଲାଗିବାର। ପ୍ରଶାନ୍ତ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପ୍ରକୃତରେ ଏଥର ମାଙ୍କ ହୁଣ୍ଡିରୁ କେତେ ଟଙ୍କା ବାହାରୁଛି, ଯାହା ଅନୁମାନ କରାଯାଉଛି ଏଥର ଦାନ ଅର୍ଥ କୋଟିଏ ଟଙ୍କା ହୁଏତ ଟପି ଯାଇପାରେ। ହୁଣ୍ଡିରୁ ବର୍ତ୍ତମାନ ସୁଦ୍ଧା ଅନେକ ବିଦେଶୀ ନୋଟ, ସୁନା, ରୂପା, ତା 70 ଲକ୍ଷ ଟଙ୍କା ମିଳିଲାନି। ଆଉ ହୁଏତ 5 ଘଣ୍ଟା ସମୟ ଲାଗିବ ଏବଂ ତାପରେ 1 କୋଟି ଟଙ୍କା ଟପି ଯାଇପାରେ। ଏବଂ ଯେମିତି ଆମେ କହୁଥିଲୁ, ମା ମଝିଘରେଣୀ ହେଉଛନ୍ତି ଆରାଧ୍ୟ ଦେବୀ, ଭକ୍ତଙ୍କର ପ୍ରବଳ ବିଶ୍ୱାସ ରହିଛି। ମାଙ୍କୁ ଡାକିଲେ ସେ ଓ କରନ୍ତି ଏବଂ ପ୍ରତିଦିନ ଦେଶ ବିଦେଶରୁ ମଧ୍ୟ ଅନେକ ଭକ୍ତମାନେ ମଧ୍ୟ ଆସନ୍ତି ଏବଂ ମାଙ୍କ ଦର୍ଶନ କରନ୍ତି। ଏଥର 6 ମାସ ପରେ ମାଙ୍କ ହୁଣ୍ଡି ଖୋଲିଛି। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଚିକିଟିରେ ଚାଞ୍ଚଲ୍ୟ। ପ୍ରଥମେ ଅପହରଣ, ପରେ ଭଙ୍ଗା ଦଦରା ଘରେ ରଖି ଅକଥନୀୟ ନିର୍ଯାତନା, ଆଉ ଶେଷରେ ନାଗ ସାପ ଦେଖାଇ 2 କୋଟି ଟଙ୍କା ମାଗିବା। ଏଭଳି ଏକ ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି ଗଞ୍ଜାମ କେ ନୂଆଗାଁ ଥାନା ଅଞ୍ଚଳରୁ। 4 ଜଣ ଯୁବକଙ୍କୁ ବ୍ରହ୍ମପୁର ଅପହରଣ କରି ଚିକିଟି ନେଇଥିଲେ ଦୁର୍ବୃତ୍ତ। ସେଠାରେ 4 ଦିନ ଧରି ଏକ ଭଙ୍ଗା ଦଦରା ଘରେ ରଖି ନିର୍ଯାତନା ଦେବା ସହିତ ନାଗ ସାପ ଦେଖାଇ 2 କୋଟି ଟଙ୍କା ମାଗିଥିଲେ ଦୁର୍ବୃତ୍ତମାନେ। ଆଉ କୌଶଳକ୍ରମେ ଅପହୃତ ହୋଇଥିବା ଜଣେ ଯୁବକ ଖସି ଆସି ତହସିଲଦାରଙ୍କୁ ଅପହରଣ କାହାଣୀ କହିବା ପରେ କେ ନୂଆଗାଁ ଥାନା ପୋଲିସ ସେହି ଘରେ ରେଡ୍ କରି ଅନ୍ୟ 3 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଦୁର୍ବୃତ୍ତଙ୍କ ଘରୁ 3ଟି ନାଗ ସାପକୁ ଉଦ୍ଧାର କରାଯାଇଥିବା ବେଳେ ଘର ପଛପଟେ ଗଞ୍ଜେଇ ଚାଷ ହୋଇଥିବା ଯୋଗୁଁ ଏନେଇ ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। ଅପହରଣ ଏବଂ 2 କୋଟି ଟଙ୍କା ଦାବି କରିବା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ଜଣଙ୍କୁ କାବୁ କରିଥିବା ବେଳେ ଆଉ 5 ଜଣ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ବ୍ରହ୍ମପୁରର 2 ଜଣ ନାମୀ ଦାମୀ ଅପରାଧିକ ସମ୍ପୃକ୍ତ ଥିବାବେଳେ ଅନ୍ୟ 3 ଜଣ ଚିକିଟି ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି ଏବଂ ସମସ୍ତଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଗିରଫ କରାଯିବ ବୋଲି ପୋଲିସ କହିଛି।
ପ୍ରଥମେ ଅପହରଣ ଏବଂ ଏହାପରେ ଏକ ଭଙ୍ଗା ଦଦରା ଘରେ ରଖି ଅକଥନୀୟ ନିର୍ଯାତନା ଏବଂ ନିର୍ଯାତନା ଦେବା ପରେ ବର୍ତ୍ତମାନ କେ ନୂଆଗାଁ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରିବା ପରେ ତାକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଏଠାରେ ଉଦ୍ଧାର କରାଯାଇଥିବା ଯୋଉ ଯୁବକ ରହିଛି, ସେ ଯୁବକ ମଧ୍ୟ ଅଛି। ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣ ବ୍ରହ୍ମପୁରକୁ କେବେ ଆସିଲେ ଆଉ ଯୋଉ ବର୍ତ୍ତମାନ ଅପହରଣ କରାଯାଇଥିଲା, କିଭଳି ଉଦ୍ଧାର ହେଲେ, କଣ ହେଇଥିଲା ପୁରା ଘଟଣା କଣ?
କଟକ ଆମେ ମୋର ବି ଫାଇନାନ୍ସ ଦରକାର ଥିଲା, ତ ମୁଁ କହିଲି ତାର ମିଟିଂ ଯଦି ଦେଖିବା, ମୋର ଯଦି ବୁଝିବା ଆସିବ ତ ମୁଁ ବି ୟାର ପକେ ଫାଇନାନ୍ସ କରେଇବି ବୁଝିଲେ ନା। ମୁଁ ସେ ଉଦ୍ଦେଶ୍ୟରେ ଆସିଥିଲି ଏଠି, କିନ୍ତୁ ଆସିଲା ପରେ ତ ଜାଣିଲି କି ମ୍ୟାଟର ତ ସେ ତ ଇଏ କିଛି କଲାନି, ତାଙ୍କ ଡକୁମେଣ୍ଟ ନା ଦେଇକି ସେମାନେ ସମସ୍ତଙ୍କୁ ବଢେଇବା ଆରମ୍ଭ କଲା, ସେଠି ବଢେଇବା ଆରମ୍ଭ କରିଛି।
ଆପଣ କୋଉଠୁ ଅଣା ହେଲା ବ୍ରହ୍ମପୁରରୁ, କେବେ ଆସିଲେ, ଆସିବା ପରେ ଆପଣ କେତେ ଜଣ କାର ବସେଇ ନେଲେ କଣ?
ଆମେ ବ୍ରହ୍ମପୁର 4 ଜଣ ଆସିଥିଲୁ, 4 ଜଣ ଆମେ ଆସିଛୁ। 4 ଜଣଙ୍କ ସେଠି ଆମର ଫାଟକ ଇଟା ଚେଞ୍ଜ କରିଦେଲା, ମତଲବ କାର ଯେମିତି ସେ ଗାଡି ଚେଞ୍ଜ କଲା, ଆମକୁ ସେ ମଧ୍ୟ ଡାଉଟ ଲାଗିଲା। କିନ୍ତୁ ମୋର ସାଙ୍ଗେ ଯେ ପିଲାଟା ଥିଲା ତାକୁ ମୁଁ କହିଲି ଦେଖ ମତେ ଭଲ ଲାଗୁନି ଏଠି, ଏଇ ଜାଗାଟା କଣ ପାଇଁ ଚେଞ୍ଜ ହେଲା କାର? କହିଲା ନାଇଁ ସାର୍, ସେ ତାର ଲୋକେସନକୁ ଯିବା ତ, ତାର ଘରକୁ ଯିବା ତ, ସେ ପାଇଁ ଆରକେ ଆମେ ଯାଉଛୁ, କିଛି ଅସୁବିଧା ନାହିଁ, ଆପଣ ଚାଲନ୍ତୁ। ଆମେ ଗଲି, ଗଲା ପରେ ଦେଖିଲି କି ସେଠି ମତଲବ ପିଏ ଅଛି ଖାଉଛି, ବୋଲେ ସେଠି ନା 25-30ଟା ଟଙ୍କା ଥିଲା।
ତାପରେ କଣ ହେଲା?
ତାରପରେ ଗଲା କି ମିଟିଂ ଦୁଇ ଏକଟା କଥା ହେଲା, ତାରପରେ ସେ ବଢିବା ଆରମ୍ଭ। ସେ କହିଲା ନା ତୁମେ ଆଗ କୋଟି ଟଙ୍କା ଦିଅ। ତାର ଭିତରେ ଜଣ ଥିଲା ବୋଲେ କି ସେ କହୁଛେ ମୁଝେ 1 କୋଟି ଟଙ୍କା ଦରକାର, ଏମିତି କରିକି ମତେ କଥା କହୁଥିଲା ଅଙ୍ଗୁଳି ଦେଖେଇ ଦେଖେଇକି।
ବାଡା ପିଟା କଣ କରିଥିଲେ କାହିଁକି?
ଆଜ୍ଞା,
ବାଡା ପିଟା କଲେ କେତେ ଦିନ ଧରି?
ସେଦିନ ରାତିରେ ସେଠି ବାଡ଼ାପଟା କରିକି ତାପରେ ସେଠି ତା ଆଖରେ ପଟି ବାନ୍ଧିକି ମତଲବ ଗାମୁଛା ବାନ୍ଧିକି ଏଠି ଆଣିଦେଲା। ଏଠି ଆସିକି ତା ଡେଲି ଟର୍ଚର କରୁଥିଲା, ଡେଲି ମାରୁଥିଲା, ପଇସା ମଗାଇ ତ ଉପରବାଲା ଆଶୀର୍ବାଦ ମତଲବ ବ୍ୟାଙ୍କ ବନ୍ଦ ଥିଲା, ତ ଆମେ ସେ ଟଙ୍କା ଆମେ ମଗାଇ ବି ପାରିଲୁ, ନହେଲେ ମୁଁ ତାକୁ ଦେଇ ଦେଇଥାନ୍ତା ଟଙ୍କା ଦେଲି ବି ମତେ ଲାଗୁନି କି ସେ ଛାଡ଼ିଥାନ୍ତେ, କିନ୍ତୁ ଉପରବାଲାର ଜୀବନ ଦାନ କରିବାର ଥିଲା। ସେ ପିଲାଟା ଭଗେଇଲା, ମତଲବ ପଲେଇଲା, ପଲେଇ ଯାଇକି ତହସିଲ ଅଫିସ ଯେମିତି ଯାଇଛି, ଗଲା ପରେ ତାରପରେ ସେ ପୋଲିସ ବାଲା ଆମକୁ ରକ୍ଷା ଦେଇଛି। ଏବେ ପର୍ଯ୍ୟନ୍ତ ପୋଲିସ ବାଲା ରକ୍ଷାରେ ଆମେ ଅଛୁ। ସେ ତା ପାଇଁ ଏଠିକାର ପୋଲିସ ବାଲାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇ।
ସାପ ଫାପ ଛାଡ଼ି ଦେଇଥିଲେ ଆପଣ ଉପରେ ନା କଣ?
ଆମର ଉପରେ ନାଇଁ, ସେ ଦିଲ୍ଲୀ ବାଲା ଲୋକ ଅଛି, ତାର ଉପରେ ଛାଡ଼ିଥିଲା ସାପ।
କଣ କରୁଥିଲେ ସାପ ଡରିକିରି କଣ କରୁଥିଲେ?
ପଇସା ଦିଅ, ନହେଲେ ସାପ ଡଙ୍କ ମାରିବ, ମରିଯିବ ତୁମେ। ତାକୁ ଗୋଟେ ଉଦ୍ଦେଶ୍ୟ ପଇସା ଦିଅ। ସେ ଦେଖିଲା ବଡ କମ୍ପାନୀ ବାଲା, ସେ ତାକୁ କୋଟି ଟଙ୍କା ଡିମାଣ୍ଡ କଲା। ଆମେ ଛୋଟିଆ ମୋଟିଆ କମ୍ପାନୀ ବାଲା ଆମକୁ 20 ଲକ୍ଷ ଡିମାଣ୍ଡ କଲା।
ଏବେ କଣ କହିବେ, ଯେହେତୁ ଉଦ୍ଧାର ହେଇ ସୁରକ୍ଷିତ ଭାବେ ଦୀର୍ଘ 4 ଦିନ ଧରି ରହିଥିଲେ, ଉଦ୍ଧାର ହେଇଛନ୍ତି, କେତେ ଭଲ ଲାଗୁଛି?
ଏବେ ମତେ ପୁରା ଆଶାରେ ଭଲ ଅଛି। ଆର୍ ମତେ ବି ଲାଗୁଛି କି ପୋଲିସ ମତଲବ କାନୁନ ପୋଲିସ ବାଲା ଆମକୁ ଏଇ ସୁବିଧା ସାଥେ ଆମକୁ ଆମ ଜାଗାରେ ଟିକେ ଛାଡ଼ିଦେବ, କାରଣ ମୋ ପାଖରେ ଆଜ୍ଞା ଟଙ୍କାଟା ନେଇ ଆମେ ମନେ ସମସ୍ତ ପୁରା ଗୋଟେ ଟଙ୍କା ଚାଲିଲି ଆମ ପାଖରେ।
କେତେ ଯନ୍ତ୍ରଣା ଥିଲେ 4 ଦିନ ଧରି?
ବହୁତ ଯନ୍ତ୍ରଣା, ବହୁତ ଟର୍ଚର କରିଛି।
ଭାବି ନଥିଲ ଏଇନେ ହବ ବୋଲି, ଏଇନେ ହବ ବୋଲି ଭାବି ନଥିଲେ?
ନା, ମୁଁ ଭାବିଥିଲି କି ସେଠି ତ ଜିନ୍ଦା ବଚିକି ମୁଁ ଯାଇପାରିବି।
ଏବେ ପୋଲିସକୁ ଧନ୍ୟବାଦ।
ଏବେ ପୋଲିସକୁ ମୁଁ ବହୁତ ଧନ୍ୟବାଦ ଜଣାଏ।
ନିହାତି ଭାବେ ଶୁଣୁଥିଲେ ଯିଏ ରହିଛନ୍ତି ଅପହୃତ ଯୋଉ ରହିଥିଲେ ଯୁବକ, ସେ ଯୁବକକୁ ବର୍ତ୍ତମାନ କେ ନୂଆଗାଁ ଥାନା ପୋଲିସ ଉଦ୍ଧାର କରିବା ପରେ ଏବଂ ଆଜି ସେମାନଙ୍କ ଠାରୁ ବୟାନ ରେକର୍ଡ ହେଇଛି। ବୟାନ ରେକର୍ଡ ହେବା ପରେ ଆଉ କିଛି ସମୟ ପରେ ସେମାନଙ୍କୁ ମଧ୍ୟ ନିଜ ଅଞ୍ଚଳକୁ ଯିବା ନିମନ୍ତେ ମଧ୍ୟ ଅନୁମତି ଦିଆଯିବ। ଏବଂ ଘଟଣା ଯଦି କହିବା, ଅନ୍ୟପଟରେ ଏହି ଘଟଣାରେ 5 ଜଣଙ୍କୁ ରଖି ପଚରା ଉଚରା ପୋଲିସ କରୁଥିବା ବେଳେ ଖୁବ୍ ଶୀଘ୍ର ଜଣକୁ ଏବେ ଅଟକ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଯେଉଁମାନେ ଏହି ଘଟଣାରେ ଅଭିଯୁକ୍ତ ରହିଛି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଶା ରଖିଛି ପୋଲିସ। ବ୍ରହ୍ମପୁର ଉପକଣ୍ଠ କେ ନୂଆଗାଁ ଥାନାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରୟାଗରାଜକୁ ବିମାନ ଟିକେଟ ଦର ଆକାଶ ଛୁଆଁ। ଭୁବନେଶ୍ୱରରୁ ପ୍ରୟାଗରାଜକୁ ଟିକେଟ ଦାମ ରହିଛି 26,000। ଭୁବନେଶ୍ୱରରୁ ସିଙ୍ଗାପୁର ଟିକେଟ ଦାମ 26,000 ଥିବାବେଳେ ବିମାନ ଚଳାଚଳ ସଂସ୍ଥା ସହ କେନ୍ଦ୍ର ସରକାର ଆଲୋଚନା କରୁଛନ୍ତି।
ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଆଲୋଚନା ହୋଇଛି। ପ୍ରୟାଗରାଜକୁ ହଠାତ୍ ବିମାନ ଟିକେଟ୍ ମୂଲ୍ୟ ବୃଦ୍ଧି ସୃଷ୍ଟି କରିଛି ପ୍ରଶ୍ନବାଚୀ। ମହାକୁମ୍ଭ ପାଇଁ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି। ସ୍ପେଶାଲ ଟ୍ରେନ୍ ସତ୍ତ୍ୱେ ଟିକେଟ୍ ଦର ବୃଦ୍ଧିକୁ ନେଇ ଚିନ୍ତା। ବିଶେଷ କରି ମଧ୍ୟବିତ୍ତଙ୍କ ଉପରେ ଚାପ ସୃଷ୍ଟି କରୁଛି ଭଡ଼ା ବୃଦ୍ଧି। ଆଧ୍ୟାତ୍ମିକ ଭାବନାରେ ସମସ୍ତେ ପ୍ରୟାଗରାଜ ଯାତ୍ରା କରୁଛନ୍ତି। ଆଉ ଆକାଶ ଛୁଆଁ ଟିକେଟ୍ ଦରକୁ ନେଇ କେନ୍ଦ୍ରର ଅସନ୍ତୋଷ। ଆଗାମୀ 4 ଦିନରେ ସରିବ ଇ କେୱାଇସି ଯାଞ୍ଚ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଯାବତ୍ 88% ଲୋକ ଇ କେୱାଇସି କରିସାରିଛନ୍ତି। 40 ଲକ୍ଷରୁ ଅଧିକ ଇ କେୱାଇସି ଅପଡେଟ୍ କରିନାହାନ୍ତି। ମୋଟ
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ରାଜ୍ୟରେ ନିର୍ମାଣ ହେବ ନୂଆ ସହର, ପୁରୁଣା ସହରର ହେବ ନବକଳେବର। ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାର ବଢ଼ିବ କଳେବର। ଭୁବନେଶ୍ୱର ଖାରବେଳ ଭବନରେ ନଗର ଉନ୍ନୟନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ରୀ କହିଲେ ସହରୀକରଣ ହେବ ସରଳୀକରଣ। ସମ୍ବଲପୁର ନେତାଜୀ ନଗରରେ ଥିବା ସମର୍ଥ ଅନୁଷ୍ଠାନରେ ମାନସିକ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା। ଭିଡିଓ ଭାଇରାଲ ହେବା ପରେ ପୋଲିସ ସହିତ ମିଶି ରେଡ୍ କଲେ ରେଙ୍ଗାଲି ବିଧାୟକ। କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ସେପଟେ ନିର୍ଯାତନା ଅଭିଯୋଗକୁ ଅନୁଷ୍ଠାନ ପକ୍ଷରୁ ଖଣ୍ଡନ। ବାରବାଟୀରେ ଭାରତ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବିସିସିଆଇର ପିଚ୍ କ୍ୟୁରେଟର ପିଚ୍ ପ୍ରସ୍ତୁତି ସହିତ ଗ୍ରାଉଣ୍ଡ ପରିଚାଳନା କାର୍ଯ୍ୟ ନେଲେ ହାତକୁ। ସେପଟେ ଚେସ୍ବୋର୍ଡ ଭଳି ଦୃଶ୍ୟମାନ ହେବ ଗ୍ରାଉଣ୍ଡ, କଟାଯାଉଛି ଘାସ। ଶେଷ ନିଶ୍ୱାସ ନେଉଛି ଐତିହ୍ୟ ଗାଁ ପୁରୀ ରଘୁରାଜପୁର ଗୋବର କଣ୍ଢେଇ। ଆଗ ଭଳି ନାହିଁ ଚାହିଦା। ହାତ ଗଣତି ବୟସ୍କ ଶିଳ୍ପୀ କରୁଛନ୍ତି ପ୍ରୟାସ। ପ୍ରୋତ୍ସାହନ ନ ଦେବାକୁ ଦାବି କଲେ ଶିଳ୍ପୀ। ଜିଲ୍ଲାପାଳ କହିଲେ ଗୋବର ପ୍ରୋତ୍ସାହନ ଏବଂ ମାର୍କେଟିଂ କରିବାର ସୁଯୋଗ ଦିଆଯିବ। ପୁଣି ଆଖୁ ଚାଷୀଙ୍କ ମୁହଁରେ ହସ ଫୁଟାଇବ ଗଞ୍ଜାମ ଜିଲ୍ଲାର ଆସିକା ଚିନି ଶିଳ୍ପ। ଏ ବର୍ଷ ଆଗୁଆ ଆରମ୍ଭ କଲା ଆଖୁପେଡ଼ା କାର୍ଯ୍ୟ। ଜମିରୁ ଆଖୁ କାଟି ଯୋଗାଇବା ପାଇଁ ମିଳିଲା ଅର୍ଡର। ଟନ୍ ପ୍ରତି ମଧ୍ୟ ଦର ବୃଦ୍ଧି। ନୟାଗଡ଼, ଖୋର୍ଦ୍ଧାରୁ ବି ଆସିଲେଣି ଆଖୁ ଚାଷୀ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ସମ୍ବଲପୁର ନେତାଜୀ ନଗରଠାରେ ଥିବା ସମର୍ଥ ଅନୁଷ୍ଠାନରେ ରହୁଥିବା ମାନସିକ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ। ଆଉ ଅଭିଯୋଗ ପରେ ରେଙ୍ଗାଲି ବିଧାୟକଙ୍କ ନେତୃତ୍ୱରେ ରେଡ୍ କରିଛି ପୋଲିସ। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବିଧାୟକ ସକାଳ 11ଟା ସମୟରେ ସମର୍ଥ ଥଇଥାନ କେନ୍ଦ୍ର ଭିତରକୁ ଯାଇଥିଲେ। ଏହାପରେ ଜଣେ ଅନ୍ତେବାସୀଙ୍କ ମୁହଁରୁ ସତ ଶୁଣିବା ପରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଦେଇଛନ୍ତି ସୂଚନା। ତେବେ ଧନୁପାଲି ଥାନା ଅନ୍ତର୍ଗତ ଏହି ଅନୁଷ୍ଠାନରେ ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଥିଲା। ସେହିଭଳି ମହିଳା ଏବଂ ପୁରୁଷ ଅନ୍ତେବାସୀଙ୍କୁ ଗୋଟିଏ ଜାଗାରେ ଗାଧୋଇ ଦେବାର ଭିଜୁଆଲ ମଧ୍ୟ ମୋବାଇଲରେ କଏଦ ହୋଇଛି। ସେଭଳି ଅଭିଯୋଗ ହୋଇଛି କି ପ୍ରତିଦିନ ମାତ୍ରାଧିକ ନିଶା ଡୋଜ୍ ଦେବାରୁ 3 ଦିନ ଧରି ଅଚେତ ହୋଇ ପଡୁଥିଲେ ଅନ୍ତେବାସୀ। ଘରକୁ ଯିବା ପାଇଁ ଚାହୁଁଥିଲେ ମଧ୍ୟ ମାଡ଼ ମାରି ଅଚେତ କରି ପକାଇ ଦେଉଥିଲେ। ଏହି ସମୟରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି। ଆଉ ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମର୍ଥ ଥଇଥାନ କେନ୍ଦ୍ରର ସମ୍ପାଦକ ଏବଂ ସହାୟିକା।
ହଁ, ମୁଇଁ ଇନ କାମ କରୁଥିଲି, ଦେଖିଲି କି ଇନ ଫିଜିକାଲ ଟର୍ଚର ଦିଆଯାଉଛି, ପୁରା ମରି ଯାଉଛନ୍ ଲୋକମାନେ, ଯେନ୍ଟା କି ସହି ନାଇଁ ହୁଏ। ଏଜ୍ ଏ ହ୍ୟୁମାନ୍ ଏଇଟାକେ ଆଡ଼ଜଷ୍ଟ କରବାଟା ବହୁତ ମୁସ୍କିଲ ହେ। ସେଥିଲାଗି ମୁଇଁ ସବୁ ଜିନିଷକେ ପ୍ରୁଫ୍ ରଖିକରି ଆଗକେ କାମ କରବା ଲାଗି ଚାହିଁଲି। ଆଉ ଯେ ଏଇଟା ସବୁ ପ୍ରୋସିଜର
କାଣା କାଣା ସବୁ ପ୍ରୁଫ୍ ଅଛି?
ପିଟବାଟା, ମାରବାଟା, ସେମାନଙ୍କୁ କେନ୍ତା ପ୍ରକାର ଖାନା ଦିଆଯାଉଛେ ସେଟା ବି। ଆଉ ଇନା ଫିମେଲ ମାନଙ୍କୁ ପୁରା ନିର୍ବସ୍ତ୍ର କରିକରି ସାର୍ ନିଜେ ଗୁଧଉଛନ୍, ଆଉ ବହୁତ ପ୍ରକାର ଖରାପ ଜିନିଷ ମାନେ ବି ହଉଛି।
ଆମେ ଖାଇବାର ମାନେ ଦେଖୁଥିଲୁ, ଖାନା ଯେନ୍ ଦଉଛନ୍, ଯେନ୍ଟାକି ସଫିସିଏଣ୍ଟ ବି ନୁହେଁ ଆଉ ବାସି ଖାନା। ଆଉ ଯଦି ଆମେ ଜଣକୁ ସେବା କରବାର୍ ଲାଗି ସେବା ମନୋବୃତ୍ତିରେ ଯଦି ଆମେ ଆଣିଛୁ, ତାହେଲେ ଇନ ତାଙ୍କୁ ଖାଦ୍ୟ, ବସ୍ତ୍ର ଆଉ ତାର ଚଳଣିଟା, ଯେହେତୁ ଏମାନେ ମେଣ୍ଟାଲ ପେସେଣ୍ଟ ବୋଲି କୁହାଯାଉଛି, ସେମାନଙ୍କୁ ନିଶ୍ଚିତ ଭାବେ ଧ୍ୟାନ ଦେବା।
ସରକାରୀ ଅନୁଦାନ ବି ଲାଗୁଛି।
ସରକାରୀ ଅନୁଦାନ ବି ଆସୁଛି। ତାହେଲେ ସେ ସରକାରୀ ଅନୁଦାନକୁ ମାରବାର୍ ଲାଗି, ଧୂଳିସାତ କରବାର୍ ଲାଗି ଗୋଟେ ଏଇଟା ନୀତି ଅବଲମ୍ବନ କରାଯାଇଛି।
ସେମାନେ ସବୁ ଦେଖିଲା ପରେ, ତାକୁ ଇନ୍ସପେକ୍ସନ୍ କଲା ପରେ ତାଙ୍କର ଯୋଉ ଯାହା ଲିଗାଲ ଆକ୍ସନ ଯେମିତି ହେବା କଥା, ଲିଗାଲ ଆକ୍ସନ ନିଆଯିବ।
କିଛି ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ଗୁଡ଼ିକରେ ଦେଖାଯାଉଛି ପିଟାପୁଟି କରୁଛନ୍ତି ଅନ୍ତେବାସୀକୁ।
ହଁ, ମୁଁ ସେଇ କଥା କହିଲି, ଇଲ୍ ଟ୍ରିଟମେଣ୍ଟ କହିଲି ପରା। ସେଇ ଯୋଉ ଇଲ୍ ଟ୍ରିଟମେଣ୍ଟ ହେଇଛି, ସେଥିରେ ଯାହା ବି ହେଇଛି, ଯାହା ବି ଭିଡ଼ିଓ ଅଛି, ସେମାନେ ଡିଏସ୍ଏସ୍ଓ ଅଫିସରୁ ସେମାନେ ଇନ୍ସପେକ୍ସନ କଲା ପରେ ଆମେ ଯେମିତି ଲିଗାଲ ଆକ୍ସନ ନେବା, ତାଙ୍କର ରିପୋର୍ଟ ଆଧାରରେ ଯେମିତି ଲିଗାଲ ଆକ୍ସନ ନେବା କଥା ନେବୁ।
ତାକୁ ବାଡଉଛନ୍ତି, ଲାତ ଚଢି ଯାଉଛନ୍ତି।
ମୁଁ ମାରିନି। ଶୁଣନ୍ତୁ ସାର୍, ମୁଁ ମାରେନି କେବେ।
ଆଚ୍ଛା, ଯିଏ ମରି ଯାସନ୍ ତାକୁ କାଣା କରୁଛନ୍ତି?
ଶୁଣନ୍ତୁ, ମୁଁ କଥା ଗୋଟେ କହୁଛି। ଯେଉଁମାନେ ମରନ୍ତି ସେମାନେ ଅତ୍ୟଧିକ ଦୁର୍ବଳ ଥିଲା ପରେ ଏଠି 2 ବର୍ଷ 1.5 ବର୍ଷ ଏମିତି ରହିବେ। ଆପଣ ରେଜିଷ୍ଟର ଅଛି ଦେଖିପାରିବେ, ଫଟୋ ଅଛି ତାର ଦେଖିପାରିବେ।
କାଗଜ ଆଜ୍ଞା ଅନେକ କଥା କହିବ, କାଗଜ କଥା ଯାଆନ୍ତୁନି, ଭିଡ଼ିଓ
ଆମେ କୌଣସି ଲୋକକୁ ବାଟରେ ଫେକି ଦେଉନାହୁଁ। ଆମେ ରାଜଘାଟକୁ ନେଇକି ରାଜଘାଟରେ ଜଳାଉ।
ଆଚ୍ଛା, ଏ ମାନସିକ ଭିନ୍ନକ୍ଷମ ମାନେ ତାଙ୍କ ପାଇଁ ଡକ୍ଟର ଫକ୍ଟର କେହି ଆସୁଥିଲେ?
ନାଇଁ ସାର୍, ଆମେ ପୁରା ଡିଟେଲ ଯାଉଛୁ। ଆପଣ ଫାଇଲ୍ ଦେଖିବେ। ଆମେ ମାସକୁ ଦୁଇଥର ଯାଉ, ପ୍ରତ୍ୟେକ ପେସେଣ୍ଟକୁ ନେଇକି ଦେଖାବୁ, ତାଙ୍କର ପ୍ରେସକ୍ରାଇବ୍ ଅନୁସାରେ ମେଡ଼ିସିନ ଆମେ ଦେବୁ।
ଏ ଅଞ୍ଚଳର ଲୋକ ବାରମ୍ବାର ୟା ପ୍ରତି ଇଏ ପ୍ରତିକାର ପାଇଁ ଆମେ ଜିଲ୍ଲାପାଳଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କଲୁଣି। କୌଣସି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଉନଥିଲା। ଏଠି କ'ଣ ଚାଲିଛି, କ'ଣ ନ ଚାଲିଛି, ସେ ବାବଦରେ ଦିନେ ବି ଅନୁସନ୍ଧାନ କେବେ କରାଯାଇ ନାହିଁ। ବହୁତ ଦୁଃଖର ସହିତ ଆମେ କହୁଛୁ ଯେ ଗୋଟେ ସାମାଜିକ ଅନୁଷ୍ଠାନ ନାଁରେ ଏଭଳି ସାମାଜିକ ବ୍ୟଭିଚାର, ଲୋକଙ୍କ ପ୍ରତି ଅତ୍ୟାଚାର ନିନ୍ଦନୀୟ ଏବଂ ଏହାର ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଓଡ଼ିଶାରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହେବ ନୂଆ ସହର, ତା ସହିତ ପୁରୁଣା ସହରର ମଧ୍ୟ ହେବ ନବକଳେବର। ସେଭଳି ଟାଉନ୍ ପ୍ଲାନିଂ ସ୍କିମ୍ରେ ମଧ୍ୟ ପରିବର୍ତ୍ତନ କରାଯିବା ନେଇ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ଏନେଇ ଭୁବନେଶ୍ୱର ଖାରବେଳ ଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ମନ୍ତ୍ରୀ କହିଛନ୍ତି, ସହରୀକରଣର ହେବ ସରଳୀକରଣ।
ଓଡ଼ିଶାରେ ନିର୍ମାଣ ହେବ ନୂଆ ସହର, ପୁରୁଣା ସହରର ହେବ ନବକଳେବର। ଟାଉନ୍ ପ୍ଲାନିଂ ସ୍କିମ୍ରେ ହେବ ପରିବର୍ତ୍ତନ, ସହରୀକରଣର ହେବ ସରଳୀକରଣ। ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ହେବ ବୃହତ୍ ସହର। ସହରର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ଏହାକୁ ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ଯୋଜନା କରାଯାଇଛି। ଭୁବନେଶ୍ୱର ଖାରବେଳ ଭବନରେ ଏହାକୁ ନେଇ ବସିଛି ବଡ଼ ବୈଠକ। ଓଡ଼ିଶାରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହେବ ନୂଆ ସହର, ତା ସହିତ ପୁରୁଣା ସହରର ନବକଳେବର କରାଯିବ। ସେହିପରି ଟାଉନ୍ ପ୍ଲାନିଂ ସ୍କିମ୍ରେ ମଧ୍ୟ ପରିବର୍ତ୍ତନ କରାଯିବା ନେଇ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ଓଡ଼ିଶାରେ 17% ଟାଉନସିପ୍ ରହିଛି, ତାହା 30% ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ବୈଠକରେ ସବୁ ଡେଭଲପମେଣ୍ଟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। କିଛି ଏଜେଣ୍ଡା ଅନୁସାରେ ଟାଉନସିପ୍ ବଢ଼ିଲେ ଓଡ଼ିଶାର ବିକାଶ ହେବ। ଟାଉନ୍ ପ୍ଲାନିଂ ସ୍କିମ୍ରେ ନୂଆ ସହର ହେବ, ରିଙ୍ଗ ରୋଡ୍ ବି ହେବ। ଯେଉଁଠି ଟାଉନ୍ ପ୍ଲାନର ଅଭାବ ଅଛି, ତାହା ପୂରଣ କରାଯିବ। ବିଭିନ୍ନ ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ କରୁଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ବିକଶିତ ଓଡ଼ିଶା ଆମେ 2036ର ପରିକଳ୍ପନା କରୁଛେ, ତାର ପାଇଁ ବର୍ତ୍ତମାନ ଟାଉନର ମାନେ ସହରୀକରଣର ଡେଭଲପମେଣ୍ଟଟା ବହୁତ ଜରୁରୀ ଅଛି। ଇଭିନ୍ ଟାଉନ୍ ପ୍ଲାନିଂ ଯେଉଁ ଟାଉନ୍ ଟିପି ସ୍କିମ୍ରେ ଅଧିକରୁ ଅଧିକ ଟାଉନକୁ କେମିତି ଯୋଡ଼ା ଯାଇପାରିବ, ନୂଆ ନୂଆ ସହର ବନିବ, ରିଙ୍ଗ ରୋଡ ବନିବ, ଅନ୍ୟାନ୍ୟ ଡେଭଲପମେଣ୍ଟ ଯାହା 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 ରୋକୁଛି ତାକୁ କେମିତି ବନାଯାଇପାରିବ ଏବଂ ଯେଉଁଠି ଟାଉନ୍ ପ୍ଲାନରର ଅଭାବ ଅଛି, ଟାଉନ୍ ପ୍ଲାନର କେମିତି ଅଧିକରୁ ଅଧିକ ତାଙ୍କୁ ଦିଆଯିବ ଏବଂ ଟାଉନ୍ ଗୁଡ଼ିକୁ ପ୍ଲାନିଂ ୱେରେ କେମିତି ଅଧିକରୁ ଅଧିକ ବିସ୍ତାରିତ ହେଇପାରିବ, ସେ ଉପରେ ଯୋଜନା କରୁଛି।
ସେପଟେ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି ସହରକୁ ବୃହତ୍ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାର କରିଛନ୍ତି ବଡ଼ ଯୋଜନା। ଅନ୍ୟପଟେ ସହରୀକରଣର ହେବ ସରଳୀକରଣ। ବିକଶିତ ଓଡ଼ିଶା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ସେହି ପ୍ଲାନ୍ ଅନୁସାରେ ସହରର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ସେହିପରି ଯେଉଁ ଅଞ୍ଚଳରେ ପୁରୁଣା ସହର ରହିଛି, ପୁରୁଣା ଘର ବା ଜାଗା ଅଛି, ହେଲେ ଲୋକେ ରାସ୍ତା କଥା ଭାବି ଘରଟି କରିପାରୁନାହାନ୍ତି, ସେଥିପାଇଁ ନୂଆ ଆଇନ ଆଣିବେ ସରକାର। ନୂଆ ଟିପି ସ୍କିମ୍ରେ ବୃହତ୍ ସମ୍ବଲପୁର ଓ ବୃହତ୍ ରାଉରକେଲା ପାଇଁ ଆଲୋଚନା ହୋଇଛି। ବିଲ୍ଡର ହୁଅନ୍ତୁ କି ସାଧାରଣ ଲୋକ, ସରଳ ପ୍ରକ୍ରିୟାରେ ଲୋକମାନେ ନିର୍ଦ୍ଧାରିତ ସମୟରେ ଘର କରିବା କେମିତି ସମ୍ଭବ ହେବ, ସେ ନେଇ ଆଲୋଚନା ହୋଇଛି। ପାର୍ଟ ପ୍ଲଟ୍ ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁ ଘରଗୁଡ଼ିକ ପାଇଁ ରେଜିଷ୍ଟ୍ରେସନରେ ବାଧା ଥିଲା, ତାହା ମଧ୍ୟ ସମାଧାନ କରାଯାଉଛି। ଏ ହେଉଛି ଲୋକଙ୍କ ସରକାର, ତେଣୁ ଲୋକଙ୍କ ପାଇଁ ଯାହା ଆବଶ୍ୟକ ସବୁ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବ୍ରହ୍ମପୁର ମଧ୍ୟ ଗୋଟେ ପୁରୁଣା ସିଟି। ବ୍ରହ୍ମପୁରର ଏରିଆ କେମିତି ବଢ଼ିବ, ବ୍ରହ୍ମପୁରକୁ ଅଧିକରୁ ଅଧିକ କେମିତି ଡେଭଲପ କରାଯାଇପାରିବ, ତା ସ୍ୱରେଜର ସିଷ୍ଟମ, ଡ୍ରେନେଜ ସିଷ୍ଟମ କେମିତି ଅଧିକ ହେଇପାରିବ, ଟିପି ସ୍କିମ୍ର ଅଧିକରୁ ଅଧିକ ଜାଗା ନେଇକି ତାକୁ ଡେଭଲପ କରିକି କେମିତି ଘର ତିଆରି ହେଇପାରିବ, ଏ ଉପରେ ମଧ୍ୟ ନୂଆ ନୂଆ ସହର କେମିତି ବସିବ ତାପରେ ମଧ୍ୟ ଆଲୋଚନା କରାଗଲା। ଏବଂ ସମ୍ବଲପୁରରେ ମଧ୍ୟ ସେଇଭଳି, ରାଉରକେଲାରେ ମଧ୍ୟ ଯାହା ଯାହା ପ୍ରୋବ୍ଲେମ ଥିଲା ତାଙ୍କର ବିଷୟରେ ମଧ୍ୟ ଡିସ୍କସନ ହେଲା। ବୃହତ ରାଉରକେଲା କେମିତି ବନିବ, ବୃହତ ସମ୍ବଲପୁର କେମିତି ବନିବ, ସମ୍ବଲପୁରରେ ନୂଆ ଟିପି ସ୍କିମ୍ରେ କେମିତି ସହର ବନାଯାଇପାରିବ, ଅଧିକରୁ ଅଧିକ କେମିତି ଘର ନିର୍ମାଣ ହେଇପାରିବ, ଲୋକ କେମିତି ସୁବିଧାରେ ଘର ପାଇପାରିବେ ଏବଂ ସବୁ ଫ୍ୟାସିଲିଟିଜ୍ କେମିତି ପାଇବେ, ସେ ଡ୍ରେନେଜ କୁହନ୍ତୁ, ସ୍ୱେରେଜ କୁହନ୍ତୁ ବା ଲାଇଟ୍ର କଥା କୁହନ୍ତୁ, ଏ ସବୁ କଥା ସହିତ ସରଳ ପ୍ରକ୍ରିୟାରେ କେମିତି ଘର ସମସ୍ତେ କରିପାରିବେ।
ଓଡ଼ିଶାରେ ନିର୍ମାଣ ହେବ ନୂଆ ସହର। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହାକୁ ବଡ଼ ପ୍ଲାନିଂ କରାଯାଉଛି। ଲୋକଙ୍କ ସୁବିଧା ସୁଯୋଗକୁ ନଜରରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀରେ ଭାରତ ଇଂଲଣ୍ଡ ଏକଦିବସୀୟ ଦିବାରାତ୍ର ମ୍ୟାଚ୍ ପାଇଁ ସୋମବାରଠାରୁ ଆରମ୍ଭ ହୋଇଛି ପିଚ୍ ପ୍ରସ୍ତୁତି କାର୍ଯ୍ୟ। ବିସିସିଆଇର ପିଚ୍ କ୍ୟୁରେଟର ବାରବାଟୀରେ ପହଞ୍ଚି ପିଚ୍ ପ୍ରସ୍ତୁତି ସହିତ ଗ୍ରାଉଣ୍ଡ ପରିଚାଳନା କାର୍ଯ୍ୟକୁ ନିଜ ହାତକୁ ନେଇଛନ୍ତି। ଆଉ ସେପଟେ ବାରବାଟୀରେ ଥିବା 5ଟି ପିଚ୍ ମଧ୍ୟରୁ ମ୍ୟାଚ୍ ପାଇଁ 2ଟି ପିଚ୍କୁ ପ୍ରସ୍ତୁତ କରାଯାଇଥିବା ବେଳେ ଫେବୃଆରୀ 9 ତାରିଖର ମ୍ୟାଚ୍ କେଉଁ ପିଚ୍ରେ ହେବ ତାର ଚୟନ ଆସନ୍ତାକାଲି ହେବ।
ଚେସ୍ ବୋର୍ଡ ପରି ଦୃଶ୍ୟମାନ ହେବ ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ। ଏହି ଡିଜାଇନକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ପଡ଼ିଆରୁ ଘାସ କଟା। ଦୁଇଟି ଗ୍ରାସ୍ କଟିଂ ମେସିନ୍ ଜରିଆରେ ପୁରା ପଡ଼ିଆକୁ ନୂଆ ରୂପ ଦିଆଯାଉଛି। କେବଳ ପଡ଼ିଆ ନୁହେଁ, ବରଂ ପିଚ୍ରୁ ମଧ୍ୟ ଗ୍ରାସ୍ କଟିଂ କାର୍ଯ୍ୟ ଆରମ୍ଭ ହୋଇଛି। ପିଚ୍ ଉପରେ ଥିବା ଘାସଗୁଡ଼ିକୁ 8 ମିଲିମିଟର ଲମ୍ବାରେ କଟାଯିବା ପରେ ପିଚ୍ରେ ରୋଲିଂ ଓ ୱାଟରିଂ କାର୍ଯ୍ୟ ଆରମ୍ଭ ହୋଇଛି।
କେଉଁ ପିଚ୍ରେ ଖେଳାଯିବ ବାରବାଟୀର ମ୍ୟାଚ୍? ବାରବାଟୀ ଷ୍ଟାଡିୟମରେ ଥିବା 5ଟି ପିଚ୍ ମଧ୍ୟରୁ ମ୍ୟାଚ୍ ପାଇଁ 2ଟି ପିଚ୍କୁ ପ୍ରସ୍ତୁତ କରାଯାଉଛି। ସେଥିମଧ୍ୟରୁ ଗୋଟିଏ ପିଚ୍ କଳା ମାଟିରେ ତିଆରି ହୋଇଥିବା ବେଳେ ଦ୍ୱିତୀୟ ପିଚ୍ଟି ନାଲି ମାଟିରେ ତିଆରି ହୋଇଛି। କଳା ମାଟିର ପିଚ୍ ବ୍ୟାଟ୍ସମ୍ୟାନ୍ ଫ୍ରେଣ୍ଡଲି ଏବଂ ନାଲି ମାଟିରେ ତିଆରି ହୋଇଥିବା ପିଚ୍ଟି ବୋଲର ଫ୍ରେଣ୍ଡଲି। ପରିସ୍ଥିତି ଏବଂ ପାଗକୁ ଦେଖି ପିଚ୍ ଚୟନ କାର୍ଯ୍ୟ କରାଯିବ।
ଏହାରି ଭିତରେ ବାରବାଟୀ ପିଚ୍ ପ୍ରସ୍ତୁତି କାର୍ଯ୍ୟକୁ ନିଜ ହାତକୁ ନେଇଛି ବିସିସିଆଇ। ବିସିସିଆଇର ବରିଷ୍ଠ ପିଚ୍ କ୍ୟୁରେଟର ଆଶିଷ ଭୌମିକ ବାରବାଟୀରେ ପହଞ୍ଚି ପିଚ୍ ପ୍ରସ୍ତୁତି ସହ ଗ୍ରାଉଣ୍ଡ ପରିଚାଳନା କାର୍ଯ୍ୟକୁ ତଦାରଖ କରୁଛନ୍ତି। ତେବେ ମ୍ୟାଚ୍ ପାଇଁ ମୂଳତଃ ଦୁଇଟି ପିଚ୍କୁ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ମୁମ୍ବାଇରୁ ଅଣାଯାଇଥିବା ନାଲି ମାଟିରେ ଗୋଟିଏ ପିଚ୍କୁ ପ୍ରସ୍ତୁତ କରାଯାଇଥିବା ବେଳେ କଳାହାଣ୍ଡିରୁ ଅଣାଯାଇଥିବା କଳା ମାଟିରେ ଅନ୍ୟ ପିଚ୍ଟି ତିଆରି ହୋଇଛି। ମ୍ୟାଚ୍ ପାଇଁ ଏକ ଭଲ ୱିକେଟ୍ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଓସିଏ ପିଚ୍ କ୍ୟୁରେଟର।
ଆପଣମାନେ ଜାଣିଛନ୍ତି, ଆମର ରେଡ୍ ସଏଲ୍ ୱିକେଟ୍ ବି ମୁମ୍ବାଇରୁ ମଗା ହେଇକି ପିଚ୍ ପ୍ରିପେୟାର ହେଇଛି। ବ୍ଲାକ୍ ସଏଲ୍ ମଧ୍ୟ କଳାହାଣ୍ଡିରୁ ଆସିକି ଆମର ପ୍ରିପେୟାର ହେଇଛି। ୱିକେଟ୍ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଭଲ ୱିକେଟ୍ ପ୍ରିପେୟାର ହେଇଛି। ଆଉଟଫିଲ୍ଡରେ ବି ସବୁ କାମ ଚାଲିଛି। As per direction instruction of chief curator BCCI, ଆମେ ସବୁ ପ୍ରକାର ବ୍ୟବସ୍ଥା ନେଇଛୁ। ଇମ୍ପୋର୍ଟାଡ୍ ଫର୍ଟିଲାଇଜର ମଧ୍ୟ ଆପ୍ଲାଏ କରୁଛୁ। ଡିଜାଇନ୍ ଘାସ କେମିତି କଟା ହେଇକି ପଡ଼ିଆ ସୁନ୍ଦର ଦେଖାହେବ, ଲୋକମାନେ ଖେଳକୁ ଉପଭୋଗ କରିବେ, ଅଧିକା ରନ୍ ହେବ, ଭଲ ଖେଳ ପ୍ରଦର୍ଶନ ହେବ, ଭଲ ଫାଇଟ୍ ହେବ, ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ।
ଭାରତ ଇଂଲଣ୍ଡ ଦିନିକିଆ ପାଇଁ ବାରବାଟୀ ଷ୍ଟାଡିୟମରେ ଦ୍ରୁତ ଗତିରେ ପ୍ରସ୍ତୁତି କାର୍ଯ୍ୟ ଜାରି ରହିଥିବା ବେଳେ ତୃତୀୟ ପର୍ଯ୍ୟାୟର ଗ୍ରାସ୍ କଟିଂ ମ୍ୟାଚ୍ ପୂର୍ବରୁ କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଶେଷ ନିଶ୍ୱାସ ନେଉଛି ଐତିହ୍ୟ ଗାଁ ପୁରୀ ରଘୁରାଜପୁର ଗୋବର କଣ୍ଢେଇ। ଆଗ ଭଳି ନାହିଁ ଚାହିଦା। ହାତ ଗଣତି ବୟସ୍କ ଶିଳ୍ପୀ କରୁଛନ୍ତି ପ୍ରୟାସ। ପ୍ରୋତ୍ସାହନ ଦେବା ପାଇଁ ଦାବି କଲେ ଶିଳ୍ପୀ। ଜିଲ୍ଲାପାଳ କହିଲେ ଗୋବର ପ୍ରୋତ୍ସାହନ ଏବଂ ମାର୍କେଟିଂ କରିବାର ସୁଯୋଗ ଦିଆଯିବ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ 5ଟି ସେସନ। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ।
ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଫଳରେ ନିବେଶକଙ୍କ ବିଶ୍ୱାସ ବଢ଼ିବ। 16 ଦେଶରୁ ପ୍ରତିନିଧି ଯୋଗ ଦେଉଥିବା ବେଳେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଧିକ ରହିଛି, ସେ କ୍ଷେତ୍ରକୁ ଅଧିକ ଫୋକସ୍ କରୁଛନ୍ତି ସରକାର। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଲେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ପ୍ରାଥମିକତା ଦିଆଯିବ। ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାର ଯୁବକ ଯୁବତୀଙ୍କୁ ମଧ୍ୟ ତାଲିମ ଦିଆଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପ ପିସିପିଆଇଆର୍ ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ସିଙ୍ଗାପୁର ୟୁରୋଙ୍ଗ ପେଟ୍ରୋକେମିକାଲ ଭଳି ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ହେବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏନେଇ ଏମ୍ଓୟୁ ହୋଇଛି।
ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଶେଷ ନିଶ୍ୱାସ ନେଉଛି ଗୋବର କଣ୍ଢେଇ। ବିବିଧ କଳାରେ ପରିପୁଷ୍ଟ ପୁରୀର ଐତିହ୍ୟ ଗାଁ ରଘୁରାଜପୁରରେ ଏହି ପାରମ୍ପରିକ କଳାର ଭବିଷ୍ୟତ ଏବଂ ଅସ୍ତିତ୍ୱକୁ ନେଇ ଏବେ ଦେଖାଦେଇଛି ସଙ୍କଟ। ଦିନେ ପିଲାଠୁ ବୁଢ଼ା ଯାଏଁ ଆକର୍ଷଣର ପାଲଟିଥିବା ଗୋବର କଣ୍ଢେଇର ଚାହିଦା ଆଉ ନାହିଁ। ଏହାକୁ ତିଆରି କରିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ନାହିଁ। ଆଉ ସେପଟେ ପର୍ଯ୍ୟଟକମାନେ ଆସି ଏହି ପାରମ୍ପରିକ କଳାର ପ୍ରଶଂସା କରିଥିବା ବେଳେ ସରକାର ପ୍ରୋତ୍ସାହନ ଦେବା ପାଇଁ ଦାବି କରିଛନ୍ତି ଶିଳ୍ପୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଗୋବର କଣ୍ଢେଇ କାରିଗରମାନଙ୍କୁ ପ୍ରୋତ୍ସାହନ ଏବଂ ମାର୍କେଟିଂ କରିବାର ସୁଯୋଗ ଦିଆଯିବ।
ପୁରୀ ରଘୁରାଜପୁରରେ ଗୋବର କଣ୍ଢେଇ ପାରମ୍ପରିକ ଏ ଢାଞ୍ଚାକୁ ନା ମିଳୁଛି ପ୍ରୋତ୍ସାହନ, ନା ଦିଆଯାଉଛି ପ୍ରଶିକ୍ଷଣ। ପୁରୀ ଜିଲ୍ଲାର ଐତିହ୍ୟ ଓ ଶିଳ୍ପୀ ଗ୍ରାମ ଭାବେ ପରିଚିତ ରଘୁରାଜପୁରରେ ଗୋବର କଣ୍ଢେଇର ଚାହିଦା ରହିଥିଲେ ମଧ୍ୟ ବେପାର ମାନ୍ଦା। ମାତ୍ର ହାତ ଗଣତି କିଛି କଳାକାର ଏହି କଳାକୁ ଏଯାବତ୍ ବଞ୍ଚାଇ ରଖିଥିଲେ ହେଁ ସେମାନେ ଏବେ ବୟସର ଅପରାହ୍ନରେ। ସେମାନଙ୍କ ସହ ଯେମିତି ଏହି ଗୋବର କଣ୍ଢେଇମାନେ ବି ଶେଷ ନିଶ୍ୱାସ ନେଉଛନ୍ତି। ସମ୍ଭବତଃ ସେମାନଙ୍କ ପରେ ଏହି ଗୋବର କଣ୍ଢେଇ କଳା ଏ ଗ୍ରାମରୁ ହଜିଯିବା ନେଇ ଆଶଙ୍କା ଦେଖାଦେଇଛି। ରଘୁରାଜପୁରର 85 ବର୍ଷୀୟ ବୃଦ୍ଧା ସଖୀମଣି ମହାରଣାଙ୍କୁ ବୟସ ଯେତିକି ବଢୁଛି, ପାଟି ବଦଳରେ ହାତ ବେଶୀ କଥା କହୁଛି। ସଖୀମଣି କହିଛନ୍ତି, ଗୋବର ମାଙ୍ଗଳିକ କାମରେ ବ୍ୟବହାର ହେଉଥିବାରୁ ଏହା ପବିତ୍ରତାର ପ୍ରତୀକ। ତେଣୁ ଏଥିରେ କଣ୍ଢେଇ ପ୍ରସ୍ତୁତିର ପରମ୍ପରା ଢେର ପୁରୁଣା। ତେଣୁ ସରକାରୀ ପ୍ରୋତ୍ସାହନ ଆବଶ୍ୟକ ଅଛି ବୋଲି କହିଛନ୍ତି ଶିଳ୍ପୀ।
ମୁଁ କଲିଣି 20 ବର୍ଷର ହେଇଥିଲି କଲିଣି। ଆଉ
ଗୋବର କଣ୍ଢେଇ ଇଏ କେମିତି ତିଆରି ହୁଏ?
ସେ ଆଗ ଛାଞ୍ଚ ପଡ଼ିବ, ଛାଞ୍ଚଟା ଶୁଖିଲା କରୁ ତାପରେ ଗୋଡ଼ ହାତ ମୁଣ୍ଡ କାନ ନଗେଇବ। ଆଉ ତାପରେ କାଗଜ କଇଁଆ ମଞ୍ଜି ଅଟାରେ କାଗଜ ପଡ଼ିବ, ଖଡ଼ି ବୋଳା ହବ, କଲର ହବ। ଏ କେତେ ପ୍ରକାର କାମ ବାହାରିଲାଣି ତ, ଇଏ ସେମିତିଆ ଯାଉଛି, ଯିଏ ଚାହୁଁଛି ନଉଛି।
ଚାହିଦା କମିଗଲାଣି?
ହଁ, ଟିକେ କମିଗଲାଣି।
ସେମିତି ଚାଲିଛି ଆଉ ଦୁଃଖ ସୁଖରେ।
ଗୋବର କଣ୍ଢେଇଟା ଆଗକୁ ଯିବା କେତେ ଆବଶ୍ୟକ?
ବହୁତ ଆଗକୁ ଯିବା ଜରୁରୀ। ଲୋକ ଜାଣନ୍ତୁ, ଲୋକ ଶିଖନ୍ତୁ, ଅଲଗା ଅଲଗା ଜାଗାରେ କାମ କରି କିଛି ଲୋକଙ୍କୁ ସବୁ ଜଣାନ୍ତୁ ସବୁ, ଏମିତି ଆଉ।
ସେପଟେ ଏହି ଶିଳ୍ପୀ ଗ୍ରାମକୁ ଦୈନିକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ବିଭିନ୍ନ କଳାରେ ପରିପୂର୍ଣ୍ଣ ଏହି ଗ୍ରାମର ପ୍ରବେଶ ପଥରୁ ଗାଁ ଶେଷ ପର୍ଯ୍ୟନ୍ତ ଘର ଦାଣ୍ଡ ଦୁଆରେ ମିଳେ ବିଭିନ୍ନ ପ୍ରକାରର କଳାକୃତି। ଗୋବର କଣ୍ଢେଇଠାରୁ ଆରମ୍ଭ କରି ପେପର ମାସ୍କ, ନଡ଼ିଆରେ ତିଆରି ବିଭିନ୍ନ କଳାକୃତି, ପଟ୍ଟଚିତ୍ର, ବିଭିନ୍ନ ସାଜସଜ୍ଜା ଏହି ଗ୍ରାମରେ ବି ବିକ୍ରି ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଗାଁ ପାଲଟିଛି ଛୋଟିଆ ମେଳା ପଡ଼ିଆ। ସେପଟେ ବିଲୁପ୍ତ ପ୍ରାୟ ଗୋବର କଣ୍ଢେଇ, ଯାହା ଗୋବରରେ ପ୍ରସ୍ତୁତ ହୁଏ, ଏହାକୁ ଗଢ଼ିବାର ମାନସିକତା ଆପଣାଇବାକୁ ବି ଅନେକ ପ୍ରସ୍ତୁତ ନୁହନ୍ତି। ତେଣୁ ଏହି ପାରମ୍ପରିକ କଳାର ଭାଗ୍ୟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସେପଟେ ଗୋବରରେ ମିରିଗ, ଘୋଡ଼ା, ବାଘ, ଆଣ୍ଠୁଆ ଗୋପାଳ, ଶୈଶବ, କଇଁଛ, କଳସ, ଚଢ଼େଇର ରୂପ ଦିଆଯାଇଥାଏ। ଏହାକୁ ପ୍ରାକୃତିକ ରଙ୍ଗ ହରିତାଳ, ହିଙ୍ଗୁଳ, ଖଣ୍ଡନୀଳ, ସିନ୍ଦୁର, ସିପ, ଡିବି କଳାରେ ଚିତ୍ରିତ କରାଯାଇ ଆକର୍ଷଣୀୟ କରାଯାଇଥାଏ। କଇଁଥ ଅଠା ରଙ୍ଗରେ ମିଶାଇ ପ୍ରଲେପ ଦିଆଯାଉଥିବାରୁ ଏଥିରେ ଚମକ ବାହାରିଥାଏ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ କହିଛନ୍ତି, ଗୋବର କାରିଗରମାନଙ୍କୁ ପ୍ରୋତ୍ସାହନ ଓ ମାର୍କେଟିଂ କରିବାର ସୁଯୋଗ ଦିଆଯିବ।
ସମ୍ପୃକ୍ତ ବିଭାଗ ସହ ଆଲୋଚନା କରାଯାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ।
बहुत अच्छा लगा है। थोड़ा थोड़ा शॉपिंग अभी शुरू किए हैं और भी करना है, क्योंकि एकदम ट्रेडिशनल जो है, जो काम, मैं भी आर्टिस्ट हूँ, तो इसलिए मुझे तो बहुत ही अच्छा लगा, मतलब हेवन लग रहा है, सच में बहुत ही अच्छा लग रहा है।
ତ ବିଭିନ୍ନ ସ୍ଥାନରେ ତାଙ୍କୁ ଷ୍ଟଲ୍ ଦେଇକି ତାଙ୍କ ପ୍ରଡକ୍ଟସ୍ ବିକ୍ରି କରିବାକୁ ମଧ୍ୟ ଆମେ ସୁଯୋଗ ପ୍ରଦାନ କରିବୁ। ତତ୍ସହିତ ଯଦି ଆବଶ୍ୟକ ଅଛି, ମାନେ ତାଙ୍କ ପାଇଁ ତ ଗୋଟେ ନୂଆ କରିବାଟା ଆମେ ବହୁତ ସମୟରେ ଦେଖିଛୁ, ସବୁ ଜିନିଷ ଗୋଟେ ନୂଆ ୱେବସାଇଟ୍ କରିବାଟା ଟିକେ ଫେଲିୟର ହୁଏ। ତ ଏକ୍ଜିଷ୍ଟିଂ ଯୋଉଟା ଆମର ଏକ୍ଜିଷ୍ଟିଂ ଚ୍ୟାନେଲ ଥିବ, ଆମର ଓରମାସ କୁହନ୍ତୁ କିମ୍ବା ଅନ୍ୟ ଆମର ହସ୍ତତନ୍ତ କିମ୍ବା ଆର୍ଟ ଫର୍ମସର ଚ୍ୟାନେଲ ଥିବ, ତାଙ୍କୁ ଆମେ ଇଣ୍ଟିଗ୍ରେଟ୍ କରିବୁ।
ଗୋବରରୁ ତିଆରି କଣ୍ଢେଇକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ଐତିହ୍ୟ ରଘୁରାଜପୁର ଗ୍ରାମର କିଛି ନିର୍ଦ୍ଦିଷ୍ଟ ପରିବାର। ସରକାରୀ ସ୍ତରରେ ଏହାର ବ୍ୟାପକ ପ୍ରଚାର ପ୍ରସାର ସହ ପ୍ରୋତ୍ସାହନ, ପ୍ରଶିକ୍ଷଣ ଓ ମାର୍କେଟିଂର ବ୍ୟବସ୍ଥା କରାଗଲେ ଏହି ପୁରାତନ କଳାକୃତି ଉଜ୍ଜୀବିତ ରହିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ଆସିକା ଚିନି ଶିଳ୍ପ ବେଶ୍ ଜଣାଶୁଣା। ଏହି ଚିନି ଶିଳ୍ପ ଉପରେ ସାରା ଜିଲ୍ଲାର ହଜାର ହଜାର ଆଖୁ ଚାଷୀ ନିର୍ଭର କରିଥାନ୍ତି। ଏବର୍ଷ ଆଗୁଆ ଆରମ୍ଭ ହୋଇଯାଇଛି ଆଖୁ ପେଡ଼ା କାର୍ଯ୍ୟ, ଯାହାଫଳରେ ଆଖୁ ଚାଷୀଙ୍କ ମନରେ ଖୁସି କହିଲେ ନ ସରେ। ଏବେଠାରୁ ଆଖୁ କାଟିବା ପାଇଁ ଚିନି ଶିଳ୍ପ କର୍ତ୍ତୃପକ୍ଷ ଚାଷୀଙ୍କୁ ଅର୍ଡର ଦେଇଥିବା ବେଳେ ଟନ୍ ପ୍ରତି ମଧ୍ୟ ଦର ବୃଦ୍ଧି କରାଯାଇଛି।
ଆଖୁ ଚାଷକୁ ନେଇ ବେଶ୍ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାର 16ଟି ବ୍ଲକରେ ଲୋକେ ବହୁଳ ପରିମାଣରେ ଆଖୁ ଚାଷକୁ ନିଜ ରୋଜଗାର ପନ୍ଥା ଭାବେ ଗ୍ରହଣ କରିଛନ୍ତି। କିନ୍ତୁ ଗଲା କିଛି ବର୍ଷ ହେବ କ୍ରମାଗତ ଭାବେ ଆଖୁ ଚାଷକୁ ନେଇ ଆଖୁ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଆଖୁପେଡ଼ା କାର୍ଯ୍ୟରେ ଦେଖାଦେଉଥିଲା ବିଳମ୍ବ। ଅନେକ ସମୟରେ ପରିଚାଳନା ତ୍ରୁଟି ହେତୁ ଚାଷୀମାନେ ଆଖୁ କାଟି ନ ପାରିବାରୁ ଜମିରେ ରଖାଯାଉଥିଲା ଆଖୁ। ତେବେ ଏ ବର୍ଷ ଆଖୁପେଡ଼ା ଆରମ୍ଭ ହୋଇଯାଇଥିବା ବେଳେ ଟନ୍ ପ୍ରତି ମଧ୍ୟ ଦର ବୃଦ୍ଧି କରିଛି ଚିନି ଶିଳ୍ପ। ପୂର୍ବବର୍ଷ ଆଖୁ ଟନ୍ 3200 ଟଙ୍କା ଥିବାବେଳେ ଏବେ ତାହା 3500ରେ ପହଞ୍ଚିଛି, ଯାହାକୁ ନେଇ ଆଖୁ ଚାଷୀମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହ ଅମଳ ହୋଇଥିବା ଆଖୁକୁ ଚିନି ଶିଳ୍ପରେ ଦେବା ପାଇଁ ଲାଗି ପଡ଼ିଛନ୍ତି।
ଚାଷ କାମ କରିଆସୁଛି, ବାପା କରିଯାଉଥିଲେ, ବାପା ସାଙ୍ଗରେ ମୁଁ କରି ଆସୁଥିଲି। କିନ୍ତୁ ଏ ଯେଉଁ ଦରଦାମ ବଢ଼ିବା ଯୋଗୁରୁ କୌଣସି ଆମେ ଉନ୍ନତି ହେଇପାରୁନଥାଉ। ଏବେ କିନ୍ତୁ ଏ ଯେଉଁ ଏବେ ବର୍ତ୍ତମାନ ଭଲ ଆମର ଏଟା ଚାଲିଛି, ଯେଉଁ ରେଟ୍ଟା ଦେବା ଯୋଗୁରୁ ଏବେ କିନ୍ତୁ ଏମିତି ଯଦି ଆଗକୁ ବଢ଼ି ବଢ଼ି ଚାଲିବ ବୋଲେ ଆମେ ସେଥିରେ ଉନ୍ନତି ହେଇପାରୁ।
ବର୍ତ୍ତମାନକୁ ଏବେ କମ୍ ଆଖୁ, ଆଉ ଆଖୁ ଆଗରେ ଅଛି କି ଆଉ ଏବେ ସବୁ କମ୍ କରିଦେଲେ। କମ୍ କରିଦେଲେ ଗାଡ଼ି ଯାଉଛି, ଆଗରେ ଶଗଡ଼ରେ ଯାଉଥିଲା, କମ୍ କମ୍ ଯାଉଥିଲା। ଏ ଗାଡ଼ି 4 ଟନ୍, 5 ଟନ୍, 3 ଟନ୍, 10 ଟନ୍ ଯାଉଛି। ଗତ ବର୍ଷ ଥିଲା 3100, ଏବେ 400 ଟଙ୍କା ବଢ଼େଇଛନ୍ତି, 3500 ଟଙ୍କା ହେଲା।
ଖାଲି ସେତିକି ନୁହେଁ, ଚିନି ଶିଳ୍ପରେ ମଧ୍ୟ ଆଖୁପେଡ଼ା କାର୍ଯ୍ୟ ଚିମିନିରେ ହେଉଛି। ଦୈନିକ ଟ୍ରକ୍ ଟ୍ରକ୍ ଆଖୁ ଏବେ ଶିଳ୍ପରେ ଡେରା ପକାଉଥିବାର ଦେଖିବାକୁ ମିଳୁଛି। ଚଳିତ ବର୍ଷ କେବଳ ଯେ ଖାଲି ଗଞ୍ଜାମ ଜିଲ୍ଲାରେ ନୁହେଁ, ବରଂ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ହୋଇଥିବା ଆଖୁକୁ ଚିନିକଳରେ ପେଡ଼ିବା ପାଇଁ ଆଣୁଛନ୍ତି ଚାଷୀ। ପ୍ରାୟ 50,000ରୁ ଅଧିକ ମେଟ୍ରିକ୍ ଟନ୍ ଆଖୁ 50 ଦିନ ମଧ୍ୟରେ ପେଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିସହ ଆଖୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଚିନି ଶିଳ୍ପ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି।
ମାନେ ପଇସା ପତ୍ର ଯଦି ଟନ୍ ପିଛା ବଢ଼ାତେ ବୋଲେ ଆଉ ଟିକେ ଲୋକଙ୍କର ଆଗ୍ରହ ହେତା ଆଖୁ କରିବା ପାଇଁ। ଗତ ବର୍ଷ 3100, 3000 ନା 3100 ଟନ୍ ଥିଲା, ଏ ବର୍ଷ କ'ଣ 400 ନା 500 ବଢ଼େଇଛନ୍ତି ବୋଲି କହୁଛନ୍ତି। ଆଉ 3500, 3600 ଯଦି ହୋଇଥାନ୍ତା ବୋଲେ ଲୋକଙ୍କର ଆଉ ଟିକେ ଆଗ୍ରହ ହୋଇଥାନ୍ତା ଆଖୁ କରିବା ପାଇଁ। ଆଗ୍ରହ ଭାଙ୍ଗି ଯାଉଛି ନା, ଏମିତି ଲୋକର ଅସୁବିଧା ହେଉଛି।
ଏଇ ବର୍ଷ ଆମର 3ଟି ଜିଲ୍ଲାରୁ ଆମେ ଆଖୁ ଆଣିବା ପାଇଁ ନିଷ୍ପତ୍ତି ନେଇଛୁ। ସରକାର ବି ଏଲାଉ କରିଛନ୍ତି ଆମକୁ, ଗଞ୍ଜାମ, ଖୋର୍ଦ୍ଧା ଏବଂ ନୟାଗଡ଼। ଏ ବର୍ଷ ଆମର ଧାର୍ଯ୍ୟ ରହିଛି ପ୍ରାୟ 50,000 ମେଟ୍ରିକ୍ ଟନ୍ ଆମେ କ୍ରସିଂ କରିବୁ। ଆଖୁର ଦର ନିର୍ଦ୍ଧାରଣ କରାଯାଇଛି 3500 ଟଙ୍କା ପର ମେଟ୍ରିକ୍ ଟନ୍ ଆମେ ଏଥର ଆଖୁ ଚାଷୀମାନଙ୍କୁ ଦେଉଛୁ, ଯେଉଁଟାକି ସର୍ବାଧିକ ବୃଦ୍ଧି କରାଯାଇଛି ଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା।
ତେବେ ଆଖୁ ଚାଷୀମାନଙ୍କ ପାଇଁ ଏବେ ଚିନି ଶିଳ୍ପ ପ୍ରଶାସନ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ହେତୁ ଆଖୁ ଚାଷୀଙ୍କ ମନରେ ଖୁସିର ସଞ୍ଚାର ସୃଷ୍ଟି ହୋଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବୟସ ସିନା କମ୍, ହେଲେ ଅଭିନୟରେ ଫାଷ୍ଟ। ଏମିତି ଅଭିନୟ କରୁଛନ୍ତି ଯେ ଏଥିରେ ଦର୍ଶକ ମୁଗ୍ଧ ହୋଇଯାଉଛନ୍ତି ଆଉ କାନ୍ଦି ବି ପକାଉଛନ୍ତି। ଆମେ କହୁଛୁ ନୟାପଲ୍ଲୀ ସ୍ଥିତ ଆଇଆର୍ସି ଭିଲେଜ ସେକ୍ଟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛୋଟ ପିଲାଟି ବିଷୟରେ। ବୟସ ମାତ୍ର 9 କି 10 ବର୍ଷ ହେବ, ହେଲେ ଅଭିନୟରେ ତାକୁ କେହି କହିପାରିବେ ନାହିଁ। ହେଲେ ଦର୍ଶକଙ୍କ ମନ ଜିଣିବା ଏତେ ସହଜ ନୁହେଁ, ତାପରେ ବି ଏହି ଛୋଟ ପିଲାଟି ତାହା କରିପାରିଛି।
ଖୁବ୍ କମ୍ ବୟସରୁ ନିଜ ସ୍କୁଲ ଏବଂ ମା ବାପାଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି ଜଗନ୍ନାଥ। କମେଡି ହେଉ ବା ଅନ୍ୟ କୌଣସି ଅଭିନୟ, ସବୁ ଚରିତ୍ରରେ ଅଭିନୟ କରିବା ଭଳି କ୍ଷମତା ରଖିଛନ୍ତି ଏହି ଶିଶୁ ପ୍ରତିଭା। ଜଗନ୍ନାଥ ଭୁବନେଶ୍ୱରର ନୟାପଲ୍ଲୀ ଆଇଆର୍ସି ଭିଲେଜରେ ରହିଥିବା ବେଳେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପଢୁଛନ୍ତି। କେବଳ ଅଭିନୟ ନୁହେଁ, ପାଠପଢ଼ା ସହ ଗୀତ ନାଚରେ ବି ମଧ୍ୟ ବେଶ୍ ଧୁରନ୍ଧର ସେ। ଅନେକ ସରକାରୀ ଏବଂ ବେସରକାରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅଭିନୟର ଯାଦୁ ଲୋକମାନଙ୍କୁ ଦେଖାଉଛନ୍ତି।
ଶିଖିକି ଯାଏ, ସେଇଠି କରେ, ଅଭିନୟ କରେ, ଡ୍ୟାନ୍ସ କରେ।
କ'ଣ ସବୁ ଅଭିନୟ ଶିଖିଛ? କହୁଥିଲେ ଅଭିନୟରେ ଏମିତି କରୁଛନ୍ତି ଯେ କନ୍ଦେଇ ଦେଉଛ ଲୋକମାନଙ୍କୁ।
ମୁଁ ଏଇଟା ଆମ ଆକ୍ଟିଂ ସାର୍ ଯୋଗେ ହେଇଛି। ଏଇଟା ତାଙ୍କେ ମୋତେ ବୁଝେଇଛନ୍ତି ଆଉ ମୋତେ ପ୍ରାକ୍ଟିସ୍ ବାର ବାର ପ୍ରାକ୍ଟିସ୍ କରନ୍ତି, ଆଉ ମୁଁ ତାଙ୍କ ଯୋଗୁଁ ମୁଁ ଆଗକୁ ବଢ଼ିପାରିଛି ଆଉ ଆମ ରତ୍ନ ଦିଦି ହେଡ଼ମିଷ୍ଟର।
ପୁଅର ସଫଳତା ଦେଖି ବାପା ମାଙ୍କ ଖୁସି କହିଲେ ନ ସରେ। କେବଳ ଅଭିନୟରେ ନୁହେଁ, ପାଠ ପଢ଼ାରେ ବି ପ୍ରଥମ ଜଗନ୍ନାଥ। ଖୁବ୍ କମ୍ ବୟସରୁ ଅଭିନୟ କ'ଣ ଭଲରେ ସେ ବୁଝିଛନ୍ତି ଆଉ ଶିଖି ଯାଇଛନ୍ତି। ଏଥିପାଇଁ ପରିବାର ଲୋକଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଗର୍ବିତ।
ମୋ ପୁଅ ଜଗନ୍ନାଥ, ମୁଁ ସମସ୍ତ ମୋ ଆଶୀର୍ବାଦରେ ମୋ ପୁଅ ଆଜି ଆଗକୁ ଯାଇଛି। ତାଙ୍କ କ୍ଲାସ୍ ଟିଚର ଯୋଗୁଁ, ତାଙ୍କ ହେଡ଼୍ ମ୍ୟାଡ଼ାମ୍ ଯୋଗୁଁ, ସମସ୍ତଙ୍କର ଆଶୀର୍ବାଦ ହିଁ ରହିଛି। ଗର୍ବ ଲାଗୁଛି, ଛୋଟ ଛୁଆ ପଢ଼ୁଛନ୍ତି ଯାଉଛି, ସମସ୍ତଙ୍କର ଆଶୀର୍ବାଦ ଅଛି, ଗର୍ବିତ ଅଛି।
ଇଏ ଛୁଆଟି ମୋ ବିଦ୍ୟାଳୟ ପାଇଁ ଗୌରବ। ଭଗବାନଙ୍କର ମାନେ ଦତ୍ତ କଳା ଭିତରେ ଅଛି, ଯିଏକି ଏତେ ଛୋଟ ବୟସରୁ ଅଭିନୟକୁ ବୁଝିପାରୁଛି, ଭଲ ପଢ଼ୁଛି, ଭଲ ଦୌଡ଼ୁଛି, ଟିକେ ନଟଖଟ ଅଛି କହ୍ନେଇ ମୋର। ଆଉ ତା ପାଇଁ ମୁଁ ଗର୍ବିତ, ମୋ ବିଦ୍ୟାଳୟ ଗର୍ବିତ, ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଗର୍ବିତ।
ଏବେ ଜଗନ୍ନାଥଙ୍କୁ ଓଡ଼ିଆ ସିରିଏଲରୁ ଅଫର ଆସିଲାଣି। ଆଗକୁ ନିଶ୍ଚିତ କଳା ଜଗତରେ ସୁନାମ ଆଣିବେ ଏହି କୁନି ପ୍ରତିଭା। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀଙ୍କ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। Rotary Club of Cuttack Mid Town ଏବଂ Forum for Prevention of Road ଆକ୍ସିଡେଣ୍ଟର ମିଳିତ ସହଯୋଗରେ ଶତାଧିକ ବସ୍ ଡ୍ରାଇଭରମାନଙ୍କୁ ସଚେତନ କରିବା ସହିତ ସେମାନଙ୍କ ଚକ୍ଷୁ ଏବଂ ଦାନ୍ତ ପରୀକ୍ଷା କରାଯାଇଥିଲା। ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇବା ସମଗ୍ର ଦେଶରେ ଚିନ୍ତାର କାରଣ ପାଲଟିଛି। ତାର ନିରାକରଣ ପାଇଁ ବିଭିନ୍ନ ସମୟରେ ସଚେତନତା ଅଭିଯାନ ମଧ୍ୟ କରାଯାଉଛି ବୋଲି ଶିବିରରେ ଯୋଗ ଦେଇଥିବା ଅତିଥିମାନେ ମତପ୍ରକାଶ କରିଥିଲେ। ଶିବିରରେ କଟକ ଟ୍ରାଫିକ୍ ଏସିପି ଜୟନ୍ତ କୁମାର ଦୋରା, ରୋଟାରିଆନ୍ ଆଶୁତୋଷ ଦେବତା, ସଡ଼କ ଦୁର୍ଘଟଣା ନିରାକରଣ ଫୋରମ୍ ଉପଦେଷ୍ଟା ଡକ୍ଟର ବିକାଶ ମହାପାତ୍ର ଯୋଗ ଦେଇଥିଲେ।
ରାସ୍ତା ସୁରକ୍ଷା ଚାଲିଛି, ମନ୍ଥ ଚାଲିଛି ବା ମାସ ଚାଲିଛି ଏବଂ ସେଇ ଉପଲକ୍ଷେ ଆମେ ଏଠି ବସଷ୍ଟାଣ୍ଡରେ, ଆମ କଟକ ନେତାଜୀ ବସ୍ ଟର୍ମିନାଲରେ ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରୁଛୁ। ବସ୍ ଡ୍ରାଇଭର ଯେଉଁମାନେ ଅଛନ୍ତି ବା ବସ୍ର କଣ୍ଡକ୍ଟର, କ୍ଲିନର ଯେଉଁମାନେ ଅଛନ୍ତି, ତାଙ୍କର ସବୁ ଆଖି ପରୀକ୍ଷା କରାହେଉଛି, ଦାନ୍ତ ପରୀକ୍ଷା କରାହେଉଛି, ମାଗଣା ଚଷମା ଦିଆହେଉଛି ଏବଂ ତାଙ୍କୁ ଟୁଲ୍ ମଧ୍ୟ ଦିଆହେଉଛି, ଡେଣ୍ଟାଲ କିଟ୍ ମଧ୍ୟ ଦିଆହେଉଛି।
ସେମାନେ ଜାଣନ୍ତି, ବସ୍କୁ ଯେଉଁ ଚାଳନା କରୁଥିବା ଯେଉଁ ଡ୍ରାଇଭର, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିହାତି ହେବା ଦରକାର ଏବଂ ବହୁତ ସମୟରେ ସେମାନଙ୍କୁ ସମୟ ମିଳେନି ନିଜର ଆଖିକୁ ପରୀକ୍ଷା କରିବାକୁ ବା ଅନ୍ୟାନ୍ୟ ଶାରୀରିକ ଯେଉଁ ଅସୁସ୍ଥତା ଥାଏ ସେ ବିଷୟରେ ଯାଞ୍ଚ କରିବା ପାଇଁ। ଆମେ ଆଜି ଏଠି କଟକ ନେତାଜୀ ବସ୍ ଟର୍ମିନାଲକୁ ଆସିଛୁ, ଯୋଉଠି ଆମେ ଯେତିକ ଡ୍ରାଇଭର ଏଠି ଭାଇମାନେ ଆସୁଛନ୍ତି, ସେମାନଙ୍କୁ ଆମେ ତାଙ୍କର ମାଗଣାରେ ଚକ୍ଷୁ ପରୀକ୍ଷା କରିବୁ ଏବଂ ତା ସହିତ ତାଙ୍କର ଡେଣ୍ଟାଲ ଚେକଅପ୍ ମଧ୍ୟ କରୁଛୁ। ଆଉ ଏ କାର୍ଯ୍ୟକ୍ରମ ଆମର Rotary Club of Cuttack Mid Town ଆଉ Forum for Prevention of Road Accident ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କ ସହାୟତାରେ ଆୟୋଜନ କରାଯାଉଛି।
ଅରୁନ୍ଧତୀ ଜୁଏଲର୍ସର।